ହ୍ୟାଲୋ ପିଲାମାନେ, welcome to Eklavya batch, an initiative by Prayas family. ତ ଆଜିର ଆଲୋଚନା ଆମେ କ'ଣ କରିବା ନା ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପୁସ୍ତକର ପଦାର୍ଥ ବିଜ୍ଞାନ ଅନ୍ତର୍ଭୁକ୍ତ କାର୍ଯ୍ୟ ଓ ଶକ୍ତିର ଭାଗ 3 ବିଷୟରେ। ଦୁଇଟି ଭାଗ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆଜି କ'ଣ କରିବା ନା ତୃତୀୟ ଭାଗ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ମ୍ୟାଡ଼ାମ୍, ଆଜିର ଆଲୋଚନାକୁ ଆରମ୍ଭ କରିବା।
ଚାଲନ୍ତୁ।
ତ ପିଲାମାନେ, ଆମେ ଯେମିତି କ'ଣ କରିଥାନ୍ତୁ ନା ନୂଆ ପାଠ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ କ'ଣ କରିଥାନ୍ତି ନା ପୂର୍ବ ପାଠ କଥା ଟିକେ ମନେ ପକେଇଥାନ୍ତି। ତାହେଲେ ଚାଲ ଆଜି ବି କ'ଣ କରିବା ନା ପୂର୍ବ ପାଠ କଥା ଟିକେ ମନେ ପକେଇବା। ମନେ ପକେଇବା ଟିକେ।
ଚାଲନ୍ତୁ।
ତ ଠିକ ଅଛି, ଆମେ ପୂର୍ବ ଆଲୋଚନାରେ କ'ଣ କରିଥିଲେ ନା ପ୍ରଥମେ ପଢିଥିଲେ କ'ଣ ନା କାର୍ଯ୍ୟର ପ୍ରକାରଭେଦ ବିଷୟରେ ପଢିଥିଲେ।
ହଁ।
ପଢିଥିଲେ କ'ଣ ନା କାର୍ଯ୍ୟ କେତେ ପ୍ରକାର ଥିଲା। ତ ମ୍ୟାଡ଼ାମ, ଆପଣଙ୍କର ମନେ ଅଛି କାର୍ଯ୍ୟ କେତେ ପ୍ରକାର ଥିଲା?
ହଁ, କାର୍ଯ୍ୟ ଥିଲା ତିନି ପ୍ରକାର। ଗୋଟେ ହେଲା ଯୁକ୍ତ କାର୍ଯ୍ୟ, ଆଉ ଗୋଟେ ହେଲା ଶୂନ୍ୟ କାର୍ଯ୍ୟ, ଆଉ ଗୋଟେ ହେଲା ବିଯୁକ୍ତ କାର୍ଯ୍ୟ।
କ'ଣ କ'ଣ ସେଗୁଡ଼ିକ?
ତିନି ପ୍ରକାର ଥିଲା।
ଠିକ କହିଛନ୍ତି ଆପଣ। ତ ପିଲାମାନେ, ଯୁକ୍ତ କାର୍ଯ୍ୟ ଆମେ କାହାକୁ କହିଥିଲେ ନା ପ୍ରଯୁକ୍ତ ବଳର ଦିଗରେ ବିସ୍ଥାପନ ହେଲେ ତାକୁ ଆମେ କହିଥିଲେ କ'ଣ ନା ସେଇଠି ଯୋଉ କାର୍ଯ୍ୟ ସମ୍ପାଦିତ ହେଉଛି ପିଲାମାନେ, ସେଇଆକୁ ଆମେ କହିଥିଲେ ଯୁକ୍ତ କାର୍ଯ୍ୟ ବୋଲିକି। ମନେ ରହିଲା? ତ ସେଥିପାଇଁ ଆମେ କ'ଣ ଲେଖିଥିଲେ ନା W is equal to positive ବୋଲି ଲେଖିଥିଲେ।
ହଁ, ଲେଖିଥିଲି।
ତାପରେ ଆମର କ'ଣ ଆସିଲା? ଶୂନ୍ୟ କାର୍ଯ୍ୟ କଥା ଆସିଲା। ତ ସେଇଟା ତମେ ପ୍ରଥମ ଆଲୋଚନାରେ ଆମେ କରି ଆସିଛେ। ଶୂନ୍ୟ କାର୍ଯ୍ୟ କହିଲେ କ'ଣ ନା ଆମେ କ'ଣ କରୁଛେ ନା ବଳ ଦଉଛେ କିନ୍ତୁ ବସ୍ତୁର କିଛି ବିସ୍ଥାପନ ହଉନି, ସେଇଠି ଆମେ କହୁଛେ କ'ଣ ନା କୌଣସି କାର୍ଯ୍ୟ ସମ୍ପାଦିତ ହଉନି ବା ତାକୁ ବିଜ୍ଞାନ ଭାଷାରେ କହିଲେ କ'ଣ ନା ଶୂନ୍ୟ କାର୍ଯ୍ୟ, ଯାହା ପାଇଁ ଆମେ କ'ଣ ଲେଖୁଥିଲେ? W is equal to 0 ବୋଲିକି ଲେଖୁଥିଲେ। ତାପରେ ଆସିଲା କ'ଣ ନା ବିଦ୍ୟୁତାତ୍ମକ କାର୍ଯ୍ୟ। ସେଇଟା କ'ଣ ପୁଣି ଥିଲା ନା ସେଇଟା ଥିଲା କ'ଣ ନା ପ୍ରଯୁକ୍ତ ବଳର ଦିଗରେ ବିସ୍ଥାପନ କ'ଣ ହବ, ତା ବିପରୀତ ଦିଗରେ ହବ, ତାକୁ ଆମେ କ'ଣ କହିଲେ?
ବିପରୀତ ଦିଗରେ
ବିଦ୍ୟୁତାତ୍ମକ କାର୍ଯ୍ୟ ବୋଲି କହିଲେ। ତାକୁ ଆମେ କ'ଣ ଲେଖୁଥିଲେ? W is equal to W is equal to negative ବୋଲି ଲେଖୁଥିଲେ।
negative.
ଠିକ ଅଛି। ତାପରେ ଆମେ କ'ଣ ଆଲୋଚନା କରିଥିଲେ ନା ସେଇଠି ଆମର କାର୍ଯ୍ୟର ଆଲୋଚନା ବିଷୟରେ ସରିଥିଲା। ସେଇଠୁ ଆମେ ଗୋଟେ ନୂଆ ଆଲୋଚନାଟି ଆରମ୍ଭ କରିଥିଲେ, ଯାହାକୁ ଆମେ କ'ଣ କହିଥିଲେ? ଶକ୍ତି ବୋଲି କହିଥିଲେ। ଠିକ ଅଛି। ତ ସେ ଶକ୍ତି କ'ଣ ମ୍ୟାଡାମ?
ଶକ୍ତି କହିଲେ ଆମର କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ।
ଠିକ କହିଛନ୍ତି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମର ଶକ୍ତି କୁହାଯାଇଥାଏ। ତାମାନେ କ'ଣ ନା ମୋ ଭିତରେ ଯଦି ସେତିକି ଶକ୍ତି ଅଛି ତାହେଲେ ମୁଁ ସେ କାର୍ଯ୍ୟଟିକୁ ସମ୍ପାଦିତ କରିପାରିବି। ଠିକ ଅଛି। ତ ଯେମିତିକି ଆମର ସୂର୍ଯ୍ୟ କ'ଣ କରୁଛନ୍ତି? ତାଙ୍କର ଆଲୋକ ଶକ୍ତି ଆମକୁ ପ୍ରଦାନ କରୁଛନ୍ତି, ଯାହାଫଳରେ ଆମେ କ'ଣ କରୁଛେ ନା ସାରା ବିଶ୍ୱକୁ ଦେଖିବାଟା ଆମ ପାଇଁ କ'ଣ ହେଉଛି ସମ୍ଭବପର ହୋଇପାରୁଛି। ସେଥିପାଇଁ କି ମ୍ୟାଡାମ ସୂର୍ଯ୍ୟକୁ କ'ଣ କୁହନ୍ତି?
ସକଳ ଶକ୍ତିର ଉତ୍ସ ବୋଲି କୁହାଯାଏ।
ହେଲା ପିଲାମାନେ, ତାହେଲେ ସକଳ ଶକ୍ତିର ଉତ୍ସ କିଏ ଆମର? ସୂର୍ଯ୍ୟ। ହେଲା। ତ ତାପରେ ଆଉ କ'ଣ କହିଥିଲେ ନା ଶକ୍ତିର ଏକକ କ'ଣ କହିଥିଲେ? ତ ଶକ୍ତିର ଏକକ କ'ଣ ମ୍ୟାଡାମ?
ହଁ ମ୍ୟାଡ଼ାମ, ଆପଣ କହିଥିଲେ କାର୍ଯ୍ୟର ଏକକ ଯାହା, ଶକ୍ତିର ଏକକ ମଧ୍ୟ ସେଇଆ।
ହେଲା ପିଲାମାନେ, ତ ସେ କାର୍ଯ୍ୟର ଏକକ ଆମର କ'ଣ କ'ଣ ଥିଲା?
କାର୍ଯ୍ୟର ଏକକ ଦୁଇଟା ଥିଲା, ଗୋଟେ ହେଲା ଜୁଲ ଆଉ ଗୋଟେ ହେଲା ଅର୍ଗ।
ତ ଶକ୍ତିର ଏକକ ମଧ୍ୟ ସେଇଆ ହବ ପିଲାମାନେ, କ'ଣ ନା ଜୁଲ ଆଉ ଅର୍ଗ। ତାପରେ ଆମେ କ'ଣ କରିଥିଲେ? କାର୍ଯ୍ୟ ଶକ୍ତିର ଗୋଟିଏ ବଡ଼ ଏକକ ବିଷୟରେ ଆଲୋଚନା କରିଥିଲେ। କ'ଣ ଥିଲା ସେଇ ବଡ଼ ଏକକଟି?
1 କିଲୋ ଜୁଲ।
1 କିଲୋ ଜୁଲ। ଯେମିତିକି ତମର 1 କିଲୋଗ୍ରାମ 1000 ଗ୍ରାମ, 1 କିଲୋମିଟର 1000 ମିଟର, ସେମିତି ମ୍ୟାଡାମ 1 କିଲୋ ଜୁଲ ଆମେ କେତେ କହିଥିଲେ?
1000 ଜୁଲ।
1000 ଜୁଲ କହିଥିଲେ। ହେଲା ପିଲାମାନେ, ତ 1 କିଲୋ ଜୁଲ ଥିଲା ଆମର କେତେ? 1000 ଜୁଲ ସହିତ ସମାନ। ଆଉ କ'ଣ କହିଥିଲେ ନା 1 ଜୁଲ କାର୍ଯ୍ୟ ସମ୍ପାଦିତ ହେବା ପାଇଁକି ଆମକୁ କେତେ ଶକ୍ତି ଆବଶ୍ୟକ ହଉଥିଲା?
1 ଜୁଲ ଶକ୍ତି ଆବଶ୍ୟକ।
1 ଜୁଲ ଶକ୍ତି ଆବଶ୍ୟକ ହଉଥିଲା। ତ ଏଇଟା ଥିଲା କ'ଣ ନା କାର୍ଯ୍ୟର ଏକକ ବିଷୟରେ। ଶେଷରେ ଆମେ କ'ଣ ଆଲୋଚନା କରିଥିଲେ ନା ଶକ୍ତିର ପ୍ରକାରଭେଦ। ତ ଶକ୍ତି କେତେ ଭାଗରେ ଆମେ ବିଭକ୍ତ କରିଥିଲେ?
ଶକ୍ତିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ।
ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ପ୍ରଥମଟି କ'ଣ ଥିଲା?
ଯାନ୍ତ୍ରିକ ଶକ୍ତି।
ଯାନ୍ତ୍ରିକ ଶକ୍ତି। ତାକୁ ଆମେ ଇଂରାଜୀରେ କହିଥିଲେ ମେକାନିକାଲ ଏନର୍ଜି। ସେଇ ଯୋଉ ପିଲାମାନେ ଯାନ୍ତ୍ରିକ ଶକ୍ତି ନଥିଲା କି, ତା ଦେହରେ ଦିଟା ପାର୍ଟ ଥିଲା। ଗୋଟିଏ କ'ଣ ନା ଗୋଟିଏ ହେଉଛି ତମର ସ୍ଥିତିଜ ଶକ୍ତି, ଆଉ ଗୋଟିଏ ହେଉଛି ତମର କ'ଣ ଗତିଜ ଶକ୍ତି। ଦ୍ୱିତୀୟରେ ଆସିଲା ଆମର ତାପଜ ଶକ୍ତି।
ତାପଜ ଶକ୍ତି।
ତାପଜ ଶକ୍ତିକୁ ଆମେ ଇଂରାଜୀରେ କ'ଣ କହିଥିଲେ?
Heat energy.
Heat energy. ତାପରେ ଆମକୁ ଆସିଲା କ'ଣ ନା ରାସାୟନିକ ଶକ୍ତି। ରାସାୟନିକ ଶକ୍ତିକୁ ଆମେ କ'ଣ କହିଥିଲେ?
Chemical energy.
Chemical energy. ତାପରେ ଚତୁର୍ଥରେ ଆସିଲା ଆମର କ'ଣ ନା ବୈଦ୍ୟୁତିକ ଶକ୍ତି, ଯାହାଫଳରେ ତମେ ଘରେ ଯୋଉ ଲାଇଟ୍ ଅନ୍ କରୁଛ, ଫ୍ୟାନ୍ ଅନ୍ କରୁଛ, ସେଇଟା କାହା ପାଇଁ କି? ବୈଦ୍ୟୁତିକ ଶକ୍ତି ପାଇଁ କି।
ଶକ୍ତି, ଇଲେକ୍ଟ୍ରିକାଲ ଏନର୍ଜି।
ତାକୁ ଆମେ ଇଂରାଜୀ, ହଁ, ତାକୁ ଆମେ କ'ଣ କହିଲେ? ଇଲେକ୍ଟ୍ରିକାଲ ଏନର୍ଜି ବୋଲି କହିଲେ। ଶେଷରେ କ'ଣ ଥିଲା ନା ଆମର ଥିଲା ଆଲୋକ ଶକ୍ତି।
ଶେଷରେ ଥିଲା ଆମର
ଆଲୋକ ଶକ୍ତିକୁ ଇଂରାଜୀରେ କ'ଣ କୁହନ୍ତି?
Light energy.
ତ ପିଲାମାନେ, ଏଇ ଥିଲା ଅଲ୍ ଏବାଉଟ୍ କ'ଣ ନା ଆମ ପୂର୍ବ ପାଠର ଆଲୋଚନା ବିଷୟରେ। ତ ଆଜି କ'ଣ କରିବା ନା, ସେ ଯେଉଁ ପୂର୍ବ ପାଠରେ ଆମେ କ'ଣ କହିଥିଲେ ନା, ଆମେ ଶକ୍ତିର ପ୍ରକାର ଭେଦ କହିଥିଲେ। ମୁଁ ତୁମକୁ କ'ଣ କହିଥିଲି ନା, ଆମେ ଯେତେବେଳେ ଆ ପର ଯେଉଁ ଆଲୋଚନା ଆସିବ, ସେ ଯେଉଁ ଶକ୍ତିର ବିଭିନ୍ନ ପ୍ରକାର ଶକ୍ତି ବିଷୟରେ ଆମେ କହିଥିଲେ, ତା ବିଷୟରେ ଆମେ କ'ଣ କରିବା ନା ଆଲୋଚନା କରିବା। ତ ଠିକ୍ ଅଛି, ଚାଲ ଆଜିର ଆଲୋଚନା ଆରମ୍ଭ କରିବା।
ଚାଲନ୍ତୁ।
ହେଲା ତ ପିଲାମାନେ ଦେଖୁଛ ଉପରେ କ'ଣ ଲେଖା ହେଇଛି? ଗତିଜ ଶକ୍ତି। ମନେ ପକାଅ, ଯୋଉ ଥିଲା ଆମର ଯାନ୍ତ୍ରିକ ଶକ୍ତି, ସେ ଯୋଉ ଯାନ୍ତ୍ରିକ ଶକ୍ତିରେ କ'ଣ ଥିଲା? ମୁଁ ଲେଖିଥିଲି ଯାନ୍ତ୍ରିକ ଶକ୍ତିରେ ଦୁଇଟା ଭାଗ ଅଛି, ଗୋଟିଏ ହେଉଛି ସ୍ଥିତିଜ ଶକ୍ତି, ଗୋଟିଏ ହେଉଛି ଗତିଜ ଶକ୍ତି। ତ ଆସ ଆଗେ ଆମେ ଆଲୋଚନା କରିବା ଗତିଜ ଶକ୍ତି ବିଷୟରେ। ହେଲା, ତାହେଲେ କ'ଣ ଆମେ ଆଲୋଚନା କରିବା ନା ଗତିଜ ଶକ୍ତି। ତାକୁ ଆମେ ଇଂରାଜୀରେ କ'ଣ କହିବା? ଗତିଜ ଶକ୍ତିକୁ ପିଲାମାନେ ଇଂରାଜୀରେ କହନ୍ତି କାଇନାଇଟିକ୍ ଏନର୍ଜି। କ'ଣ?
Kinetic energy.
kinetic Energy. ତାକୁ ଯଦି ଆମେ ସିମ୍ବଲ ଆକାରରେ ଲେଖିବା, ଆମେ ଏମିତି ଲେଖିପାରିବା, ଏନର୍ଜି ପାଇଁକି ଇ, ଆମେ କ'ଣ କହିଛେ କାଇନାଇଟିକ୍ ଏନର୍ଜି, ତାର ତଳେ ଆମେ କ'ଣ ଲେଖିପାରିବା? ଏମିତି କେ ବୋଲିକି ଲେଖିପାରିବା।
E K.
ହେଲା, ତାହେଲେ କାଇନାଇଟିକ୍ ଏନର୍ଜିକୁ ଯଦି ଆମେ ସିମ୍ବଲ ଆକାରରେ ଲେଖିବା, ତାହେଲେ କ'ଣ ଲେଖିବା? ଇ କେ ବୋଲି ଲେଖିବା।
E K.
ଠିକ ଅଛି, ତାହେଲେ ଇଏ ଥିଲା ସିମ୍ବଲ ବିଷୟରେ। ତାହେଲେ ଆଜ ବୁଝିବା ଗତିଜ ଶକ୍ତି କହିଲେ କ'ଣ ବୁଝୁଛେ ଆମେ। ମ୍ୟାଡ଼ାମ, ଆପଣ ଗତିଜ କହିଲେ କ'ଣ ବୁଝୁଛନ୍ତି?
ଗତିଜ ମାନେ କହିଲେ ତ ଗତି କରିବା।
ଗତି କରିବା। ତ ପିଲାମାନେ, ଗତିଜ ମାନେ ହେଉଛି ଗତି କରିବା। ତ ଏଇଠୁ ତୁମ ମୁଣ୍ଡରେ ଟିକେ ଭାବନା ଆସିବଣି, ଗତିଜ ଶକ୍ତି କହିଲେ କ'ଣ ବୁଝିବା? ବୋଧେ ତମେ ଭାବୁଥିବ କ'ଣ ନା ବସ୍ତୁଟିଏ ଗତି କଲା ଭିତରେ ତା ଭିତରେ ଗୋଟେ କିଛି ଶକ୍ତି ଥିବ ନା କ'ଣ, ଏଇଆ ଭାବୁଥିବ। ଠିକ ଭାବୁଥିବ। ଯଦି ତମେ ଏଇଆ ଭାବୁଛ, ସେଟା ଏକଦମ ଠିକ। ହେଲା, ତ କ'ଣ ନା ସଂଜ୍ଞାକୁ ଯିବା ଚାଲ। କ'ଣ ଏଠି କୁହାଯାଇଛି ନା ଗତିଜ ଶକ୍ତି ପାଇଁ କ'ଣ କୁହାଯାଇଛି ନା ଗୋଟିଏ ବସ୍ତୁ କ'ଣ ହେଲା ନା ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ତାହାକୁ ବସ୍ତୁର କ'ଣ କୁହାଯାଏ? ଗତିଜ ଶକ୍ତି କୁହାଯାଏ। ବୁଝିହେଲା ପିଲାମାନେ? କ'ଣ ନା ବସ୍ତୁଟିଏ ଗତି କରୁଛି, ମନେକର ତମର ଗୋଟେ ବଲ୍ଟେ, ତମେ ଯୋଉ ଫୁଟବଲ ଖେଳୁଛ, ସେ ଫୁଟବଲ କ'ଣ କରୁଛି? ଗତି କରୁଛି। ସେ ଯୋଉ ଗତି କରୁଛି, ତା ଦେହରେ କ'ଣ ହଉଛି ନା କିଛି କାର୍ଯ୍ୟ ସମ୍ପାଦିତ ହଉଛି। ତ ସେ ଯୋଉ ଗତି କଲାବେଳେ ସେ ଯୋଉ ତା ଭିତରେ କାର୍ଯ୍ୟ ସମ୍ପାଦିତ ହଉଛି, ତ ସେ କ'ଣ କରୁଛି ନା କିଛି ଶକ୍ତି ଆହରଣ କରିକି ସେ କାର୍ଯ୍ୟଟିକୁ ସମ୍ପାଦିତ କରୁଛି। ସେ ଯୋଉ ଶକ୍ତି ଆହରଣ କରୁଛି, ତାକୁ ଆମେ କ'ଣ କହିବା ପିଲାମାନେ? ଗତିଜ ଶକ୍ତି ବୋଲି କହିବା। ବୁଝିହେଲା?
ଓ ମ୍ୟାଡ଼ାମ, ତାହେଲେ ଆପଣ କହୁଛନ୍ତି ଗତିଜ ଶକ୍ତି ମାନେ ଗୋଟେ ବସ୍ତୁ ଗତି କଲାବେଳେ ଯେଉଁ ଶକ୍ତି ଆହରଣ କରେ ତାକୁ ଆମେ ଗତିଜ ଶକ୍ତି ବୋଲି କହିବା।
ହଁ ମ୍ୟାଡ଼ାମ, ସେଇଆ। ତ ଦ୍ୱିତୀୟରେ ଦେଖ କ'ଣ ଲେଖା ହେଇଛି ନା ଲେଖା ହେଇଛି ଗୋଟିଏ ବସ୍ତୁର ବେଗ ବଢ଼ିଲେ ତାହାର ଗତିଜ ଶକ୍ତି ବୃଦ୍ଧି ପାଇଥାଏ। ତ ଠିକ ଅଛି, ଆଗ ଚାଲ ଟିକେ ଉଦାହରଣ ନେଇକି ବୁଝିବା ପିଲାମାନେ।
ହଁ।
କ'ଣ କହୁଛି ନା ମନେକର ତମେ ସମସ୍ତେ ବାଇକ୍ ଚଲାଉଥିବ କି ତୁମ ଘରେ ବାପା ବାଇକ୍ ଚଲାଉଥିବେ, ତାଙ୍କ ପଛରେ ବସିକି ବାପା ହୁଅନ୍ତୁ କି ଭାଇ ହୁଅନ୍ତୁ, ଆପଣ ଭାଇ କି ବାପାଙ୍କ ପଛେ ପଛେ ବସିକି ଯାଆନ୍ତି।
ହଁ। ହଁ।
ତ ମନେକର ଆପଣଙ୍କୁ 5 କିଲୋମିଟର ରାସ୍ତା ଯିବାର ଅଛି, ତ ଆପଣଙ୍କ ପାଖରେ ଟାଇମ୍ ଅଛି 30 ମିନିଟ୍।
ହଁ।
ଠିକ ଅଛି, ତ ଆପଣ କ'ଣ କଲେ ନା ଯେହେତୁ ବାପା କ'ଣ କରନ୍ତି ନା ଟିକେ ସିଏ ତ ଜଲ୍ଦି ମାନେ ଜୋରେ ଗାଡ଼ି ଚଲେଇବାକୁ ପସନ୍ଦ କରନ୍ତିନି, ସିଏ କ'ଣ କରନ୍ତି?
ସ୍ଲୋ ସ୍ଲୋ ଚଲାନ୍ତି।
ସ୍ଲୋ ଚଲାନ୍ତି। ମନେକର ସିଏ 40 କିଲୋମିଟର ବେଗରେ ଗାଡ଼ି ଚଲାଇଲେ, ତାହେଲେ ସେ ଯେଉଁ 5 କିଲୋମିଟର ରାସ୍ତାକୁ କ'ଣ କରିବା ନା ମନେକର 45 ମିନିଟ୍ରେ ପହଞ୍ଚିଲେ।
ହଁ।
କିନ୍ତୁ ଭାଇମାନେ କ'ଣ ଟିକେ ଅଧିକ ଜୋରସେ ଗାଡ଼ି ଚଲାନ୍ତି, ଯେମିତିକି ତମେ ପିଲାମାନେ ନୂଆ ନୂଆ ଗାଡ଼ି ଶିଖିଲେ ଜୋରେ ଚଲେଇବାକୁ ଇଚ୍ଛା ହୁଏ, ତ ଜୋରେ ଗାଡ଼ି ଚଲେଇଲ।
ହଁ।
ତ ବାପା ଯୋଉଠି କ'ଣ କରୁଥିଲେ 45 ମିନିଟ୍ରେ ପହଞ୍ଚୁଥିଲେ, ସେଇ 5 କିଲୋମିଟର ରାସ୍ତାକୁ ତମେ 50 କିଲୋମିଟର ବେଗରେ ଯାଇକି କେତେରେ ପହଞ୍ଚିଲ? କେତେ ସମୟରେ ପହଞ୍ଚିଲ? ଧର 25 ମିନିଟ୍ରେ ପହଞ୍ଚିଲ।
ଆମର
ତାହେଲେ ତମର ସେଠି କ'ଣ ଅଧିକ ଶକ୍ତି ମିଳିଲା, ଅଧିକ ବେଗରେ ଗଲା। ତ ସେଇ କଥା ଏଇଠି କୁହାଯାଇଛି କ'ଣ ପିଲାମାନେ ନା ଗୋଟିଏ ବସ୍ତୁର ବେଗ ବଢ଼ିଲେ ତାର କ'ଣ ହୁଏ? ଗତିଜ ଶକ୍ତିଟା ବୃଦ୍ଧି ପାଏ। ତାମାନେ ମୁଁ ଯେତେବେଳେ ବେଗ ବଢ଼େଇଦେଲି, ମୋର ବସ୍ତୁଟା କ'ଣ ହେଲା? ଜୋରସେ ଗତି କଲା। ତ ସେଠି କ'ଣ ହବ ନା ଅଧିକ ଶକ୍ତି ସିଏ ଆହରଣ କରିବ। ତ ସେଥିପାଇଁ କୁହାଗଲା କ'ଣ ନା ବସ୍ତୁର ବେଗ ବଢ଼ିଲେ ତାର କ'ଣ ହବ? ଗତିଜ ଶକ୍ତି ବୃଦ୍ଧି ପାଇବ।
ବୃଦ୍ଧି ପାଇଥାଏ।
ସେମିତି ଆଉ ଗୋଟେ କଥା ଭାବନ୍ତୁ, ଯୋଉ ବାପା ଆମର ସ୍ଲୋ ଗାଡ଼ି ଚଲାଉଥିଲେ, ଧୀରେ ଚଲାଉଥିଲେ, ତାହେଲେ ସେଠି ଆମର ଗତିଜ ଶକ୍ତି ବଢ଼ିବ ନା କମିବ?
ସେଠି କମିବ।
କମିବ। କାରଣ ଯେତେବେଳେ ଆମେ ଜୋରେ ସ୍ପିଡରେ ଯାଉଛେ, ଜୋରେ ବେଗ ଆମର ଅଛି, ସେତେବେଳେ ଆମେ ଅଧିକ ଜୋରେ ଗତି କରୁଛେ। ଯଦି ଆମେ ଧୀରେ ଚଲେଇବା ଗାଡ଼ିକୁ, ତାହେଲେ ଧୀରେ ଧୀରେ ଯିବ। ତାହେଲେ ସିଏ ଯୋଉ ଶକ୍ତି ଆହରଣ କଲା କ'ଣ ସେ ଯୋଉ ଜୋରେ ଅପେକ୍ଷା ଏଠି ଶକ୍ତିଟା କମ ଆହରଣ କରିବ।
ହଁ, ଧୀରେ ଧୀରେ ଯିବ। କମ ଆସିବ।
ତ ସେଇ କଥା କୁହାଗଲା ପିଲାମାନେ କ'ଣ ନା ଗୋଟିଏ ବସ୍ତୁର ବେଗ କମିଲେ କ'ଣ ହବ? ତାର ଗତିଜ ଶକ୍ତି ହ୍ରାସ ପାଇବ। ବୁଝିହେଲା? ତାହେଲେ ବେଗ ବଢିଲେ ଗତିଜ ଶକ୍ତିର କ'ଣ ହଉଛି ମ୍ୟାଡାମ?
ହ୍ରାସ ଘଟୁଛି।
ବେଗ ବଢିଲେ ଗତିଜ ଶକ୍ତିର କ'ଣ ହଉଛି? ବେଗ ବଢୁଛି, ବୃଦ୍ଧି ପାଉଛି।
ଓ ହଁ।
ବୁଝିହେଲା?
ହଁ ମ୍ୟାଡ଼ାମ, ବୁଝିପାରିଲି।
ତ ବେଗ କମିଲେ କ'ଣ ହଉଛି?
ହଁ, ବେଗ କମିଲେ ହ୍ରାସ ପାଇବ, ବେଗ ବଢ଼ିଲେ ଗତି ଶକ୍ତିରେ ବୃଦ୍ଧି ଘଟିବ।
ଆପଣ ବୁଝିପାରିଲେ ଏଥର?
ହଁ ମ୍ୟାଡ଼ାମ, ଏବେ ବୁଝିପାରିଲି।
ଆଉ ଭୁଲ ହବନି ତ?
ନା।
ଠିକ ଅଛି। ତାପରେ ଆମେ କ'ଣ କହିଲା ନା ଗତିଶୀଳ ବସ୍ତୁ କାର୍ଯ୍ୟ କଲେ ତାହାର ଶକ୍ତି ହ୍ରାସ ପାଇଥାଏ। ଟିକେ ପୂର୍ବ ପାଠକୁ ଯିବା। ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଥିଲି, ଆପଣଙ୍କ ଘରେ ଗୋଟେ ପୂଜା ପର୍ବ ହଉଛି, ଆପଣ କାମ କରୁଛନ୍ତି।
ହଁ।
ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି 2 ଘଣ୍ଟା କାମ କରୁଛନ୍ତି, ଆପଣ କ'ଣ ହଉଛି?
ହଁ ମ୍ୟାଡ଼ାମ, ବେଶୀ ସମୟ କାମ କଲେ ଆମକୁ କ'ଣ ଥକା ଲାଗୁଛି, ଆମେ ହାଲିଆ ହେଇଯାଉଛେ।
କାହିଁ ହେଇଯାଉଛି? କାରଣ ଆମ ଭିତରେ ଯୋଉ ଶକ୍ତିଟା ଥିଲା, ମୁଁ ଏଇ କାମଟାକୁ ଆରମ୍ଭରୁ କରିପାରିବି, ଧୀରେ ଧୀରେ ସେ ଶକ୍ତିଟା କ'ଣ ହେଉଛି, ମୋ ଭିତରେ କମି ଯାଉଛି। ସେଇଥିପାଇଁ ମୁଁ ପ୍ରଥମରୁ ଯେତେ ଅଧିକ କାମ କରିପାରୁଥିଲି, ଯେତେବେଳେ କିଛି ସମୟ କାମ କଲି କ'ଣ ହେଲା, ଆଉ ଟିକେ ଶକ୍ତି ମୋ ଭିତରେ କମିଗଲା। ସେଇଥିପାଇଁ କ'ଣ ହେଲା, ମୁଁ ଯୋଉ ପରିମାଣର କାର୍ଯ୍ୟ କରିପାରୁଥିଲି ଆଉ ସେଇ ପରିମାଣର କାର୍ଯ୍ୟ କରିପାରିଲି ନାହିଁ। ହେଲା ତ ସେଇ କଥା କୁହାଯାଇଛି କ'ଣ ନା ଗତିଶୀଳ ବସ୍ତୁ କାର୍ଯ୍ୟ କଲେ ତାହାର ଶକ୍ତି ହ୍ରାସ ପାଏ। ଯେତେବେଳେ ଗୋଟେ ବସ୍ତୁଟେ ଗତି କରୁଛି, ଗୋଟେ ବଲଟେ କ'ଣ ହଉଛି, ଗଡୁଛି, ତ ଗଡ଼ି ଗଡ଼ି କ'ଣ ସେ ଏମିତି ଗଡୁଛି କି? ସେ କୋଉଠି ନା କୋଉଠି ରହୁଛି।
ହଁ, ସ୍ଥିର ରହୁଛି।
କାହିଁକି ରହୁଛି ନା ସେ ଯୋଉ ଶକ୍ତି ଆହରଣ କରିକି ପ୍ରଥମରୁ ଗଡୁଥିଲା, ଧୀରେ ଧୀରେ ତା ଭିତରେ ସେ ଶକ୍ତିଟା କ'ଣ ହେଲା ପିଲାମାନେ, କମି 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 ଗଲା। ତା ଫଳରେ କ'ଣ ହେଲା, ତା ଗତିରେ ବାଧାପ୍ରାପ୍ତ ହେଲା, ସେ କ'ଣ ହେଲା, ରହିଗଲା। ତ ବୁଝିହେଲା ଏବେ ଗତିଜ ଶକ୍ତିର ଶକ୍ତି ହ୍ରାସ ପାଇବ ବୋଲିକି। ଯେତେବେଳେ ବସ୍ତୁଟି ଗତି କରୁଛି ତାର ଶକ୍ତି କ'ଣ ହବ, ଧୀରେ ଧୀରେ ହ୍ରାସ ପାଇବ।
ହ୍ରାସ।
ହେଲା ତ ତାପରେ ଶେଷରେ କ'ଣ କୁହାଯାଇଛି ନା ସ୍ଥିର ବସ୍ତୁର ଗତିଜ ଶକ୍ତି ଶୂନ୍ୟ ଅଟେ। ତ ପିଲାମାନେ ଏଇଟା ତ ତମେ ଆଗରୁ ମାନେ ମୁଁ କହିବା ପୂର୍ବରୁ, ବୁଝେଇବା ପୂର୍ବରୁ ତୁମେ ବୁଝିଯାଉଥିବ, କାରଣ ଆମେ ଗତିଜ ଶକ୍ତିର କ'ଣ ସଂଜ୍ଞା ଦେଇଛନ୍ତି ମ୍ୟାଡାମ?
ଗତିଜ ଶକ୍ତିର ସଂଜ୍ଞା ହେଲା ଗୋଟେ ବସ୍ତୁ ଯଦି ଗତି କଲା ବେଳେ କିଛି ଶକ୍ତି ଆହରଣ କରୁଛି, ତାହେଲେ ତାକୁ ଆମେ ଗତିଜ ଶକ୍ତି ବୋଲି କହୁଛେ।
ତାହେଲେ ବସ୍ତୁ ଗତି କରିବା ଦରକାର, ସେ ଗତି କଲାବେଳେ ଯୋଉ ଶକ୍ତି ଆହରଣ କରିବ ସେଇଟା ହଉଛି ଗତିଜ ଶକ୍ତି।
ହଁ,
ଯଦି ମୁଁ କହିବି ବସ୍ତୁଟି ସ୍ଥିର ଅଛି, ତାହେଲେ ଆପଣ ସେଠି କ'ଣ ବୁଝିବେ? ସ୍ଥିର ଅଛି ମାନେ କିଛି ଗତି କରୁନି,
ବସ୍ତୁ ନା ସ୍ଥିର ଅଛି ମାନେ ତ କିଛି ଗତି କରିନି, ସେ କରିନି।
କିଛି ଗତି କରିନି, ତାହେଲେ ସେ କ'ଣ କରିବ, ଶକ୍ତି ଆହରଣ କରିବନି। ଗତି ନାହିଁ ମାନେ କ'ଣ, ତାହେଲେ ସେଠି ସେ ଶକ୍ତି ଆହରଣ କଲାନି। ତ ଯେହେତୁ ସେଠି ଗତି କରୁନି, ସେଥିପାଇଁ ଆମେ କ'ଣ କଲେ, ତା ଗତିଜ ଶକ୍ତିଟା ଶୂନ୍ୟ ହେଲା। ପିଲାମାନେ ସେ ଗତି କରୁନି, ଆମେ କ'ଣ କହିଛେ, ଗତି କଲାବେଳେ ଯଦି ଶକ୍ତି ଆହରଣ କରିବ ସେଇଟା ହିଁ ଆମର ଗତିଜ ଶକ୍ତି। କିନ୍ତୁ ବସ୍ତୁଟି ତ ସ୍ଥିର ଅଛି, ଗତି କରୁନି, ତା ପାଇଁ ଗତିଜ ଶକ୍ତି କେତେ ହବ?
ଶୂନ୍ୟ ହବ।
ବୁଝିହେଲା?
ହଁ ମ୍ୟାଡ଼ାମ, ଚାଲନ୍ତୁ।
ଏବେ ଆଗକୁ ଯିବା, ଚାଲନ୍ତୁ। ତ ଏଇଠି ପିଲାମାନେ କ'ଣ କରିବା ନା ଗତିଜ ଶକ୍ତିର କିଛି ଉଦାହରଣ ବିଷୟରେ ଆଲୋଚନା କରିବା। ମ୍ୟାଡାମ, ଆପଣ ଏଇ ପ୍ରଥମ ଚିତ୍ରରେ କ'ଣ ଦେଖୁଛନ୍ତି?
ହଁ ମ୍ୟାଡ଼ାମ, ରାସ୍ତାରେ କିଛି ଗାଡ଼ି ମଟର ଚାଲୁଛି।
ଏଇଟା ତ ସାଧାରଣ କଥା, ଆମେ ସବୁବେଳେ ଦେଖୁ ରାସ୍ତାରେ ଗାଡ଼ି ମଟର ଚାଲିଥାଏ।
ହଁ
ବୁଝିହେଲା? ତ ରାସ୍ତାରେ ଯୋଉ ଗାଡ଼ି ମଟର ଚାଲିଥାଏ ତାମାନେ କ'ଣ, ସେମାନଙ୍କର ଗତି ହଉଛି,
ହଁ, ସେମାନେ କିଛି ଶକ୍ତି ମଧ୍ୟ ଆହରଣ କରୁଛନ୍ତି।
ଗତି ହଉଛି ମାନେ ଶକ୍ତି ଆହରଣ କରୁଛନ୍ତି, ତାହେଲେ ସିଏ ଗୋଟେ ଗତିଜ ଶକ୍ତିର ଉଦାହରଣ ହେଇପାରିବ।
ହଁ ହଁ ମ୍ୟାଡ଼ାମ, ହେଇପାରିବ।
ଯେହେତୁ ସେ ବସ୍ତୁଟି ଗତି କରୁଛି, କିଛି ଶକ୍ତି ଆହରଣ କରୁଥିବ, ତାହେଲେ ସେଟାକୁ ଆମେ କ'ଣ କହିବା, ଗୋଟେ ଗତିଜ ଶକ୍ତିର ଉଦାହରଣ ବୋଲି କହିପାରିବା।
ଉଦାହରଣ ବୋଲି। ହଁ
ତ ଏଇ ଦ୍ୱିତୀୟ ଚିତ୍ରରେ ଆପଣ କ'ଣ ଦେଖୁଛନ୍ତି?
ମ୍ୟାଡ଼ାମ, ଆକାଶରେ ଉଡ଼ାଜାହାଜଟେ ଉଡ଼ୁଛି।
ଉଡୁଛି। ପିଲାମାନେ ତମେ ବି ଦେଖିଥିବ ଆକାଶ ମାର୍ଗରେ ଉଡ଼ାଜାହାଜର ଉଡ଼ିବାର। ତ ଆକାଶ ମାର୍ଗରେ ଯୋଉ ଉଡ଼ାଜାହାଜ ଉଡୁଛି ତାର ମଧ୍ୟ ଗତି ହଉଛି, ସିଏ ଗତି କରୁଛି, ତାମାନେ ସେ କ'ଣ କରୁଥିବ, କିଛି ଶକ୍ତି ଆହରଣ କରୁଥିବ।
ହଁ,
ଯଦି ସେ ଶକ୍ତି ଆହରଣ କଲା, ସେ କାହାର ଉଦାହରଣ ବୋଲି ମୁଁ କହିପାରିବି?
ଗତିଜ ଶକ୍ତିର ଉଦାହରଣ।
କହିପାରିବି ତ?
ହଁ ମ୍ୟାଡ଼ାମ।
ଠିକ ଅଛି। ତାପରେ ତୃତୀୟ ଚିତ୍ରରେ ଦେଖନ୍ତୁ କ'ଣ ଦେଖୁଛନ୍ତି?
ହଁ ମ୍ୟାଡ଼ାମ, ତୃତୀୟ ଚିତ୍ରରେ ଜଣେ ଲୋକ ଗୋଟେ ଗଛ ମୂଳେ ବସିଛନ୍ତି, ଆଉ ଗଛରୁ କ'ଣ ହେଇଛି ନା କିଛି ଫଳ, ଗୋଟେ ଫଳ ଆସି ତାଙ୍କ ମୁଣ୍ଡ ଉପରେ ପଡୁଛି।
ତ ପିଲା ଏଇ ଯୋଉ ବ୍ୟକ୍ତି ଜଣକ ବସିଛନ୍ତି, ତୁମେ ଜାଣିଛ ସେ କିଏ? ଜାଣିଛ ନା ସେ କିଏ?
ନ୍ୟୁଟନ।
ନ୍ୟୁଟନ, ଆମର ପ୍ରସିଦ୍ଧ ବୈଜ୍ଞାନିକ, ଯିଏକି ଗତିର ନିୟମ କ'ଣ ସେ ହେଲେ ନ୍ୟୁଟନ। ତ କ'ଣ ହେଇଛି ନା ଗୋଟେ ଦେଖିପାରୁଥିବ ଏଇଠି ଗୋଟେ ଫଳଟେ ଗଛରୁ ପଡୁଛି। ତ ଯୋଉ ଫଳଟା ଗୋଟେ ଗଛରୁ ଯେତେବେଳେ ଫଳଟା ଛିଡେ ସେ କ'ଣ ହୁଏ ନା କିଛି ବାଟ ଗତି କଲା ପରେ ଯାଇକି ତଳେ ପଡେ। ତ ସେ ଯୋଉ କିଛି ବାଟ ଗତି କଲା, ସେ ଗତି କଲା ଭିତରେ ସେ କ'ଣ କରିଥିବ?
ଶକ୍ତି ଆହରଣ କରିଛି।
ଶକ୍ତି ଆହରଣ କଲା। ତାହେଲେ ମୁଁ ତାକୁ କ'ଣ କହିପାରିବି?
ଗତିଜ ଶକ୍ତିର ଏକ ଉଦାହରଣ ହେଇପାରିବ।
ହେଇପାରିବ, କାରଣ ଫଳଟି ଯେତେବେଳେ ଗଛରୁ ଛିଡୁଛି ସେ କ'ଣ କରୁଛି, କିଛି ବାଟ ଗତି କଲା ପରେ ପିଲାମାନେ ତଳେ ପଡୁଛି। ସେ ଯୋଉ କିଛି ବାଟ ଗତି କଲା ସେ କ'ଣ କରିଥିବ, ସେଠି ଶକ୍ତି ଆହରଣ କରିଥିବ। ଯଦି ସେ ଶକ୍ତି ଆହରଣ କଲା ତାହେଲେ ଆମେ ତାକୁ କ'ଣ କହିପାରିବା? ଗତିଜ ଶକ୍ତିର ଉଦାହରଣ ବୋଲି କହିପାରିବା। ଠିକ ଅଛି।
ହଁ ମ୍ୟାଡ଼ାମ।
ତାପରେ ସେ ଚତୁର୍ଥ ଚିତ୍ରରେ ଦେଖନ୍ତୁ କ'ଣ ଦେଖୁଛନ୍ତି?
ହଁ ମ୍ୟାଡ଼ାମ, ଗୋଟେ ବନ୍ଧୁକରୁ ଗୁଳି ବାହାରିଛି।
ଦେଖିଛନ୍ତି ତ?
ହଁ
ଆପଣ ଫିଲ୍ମରେ ଦେଖିଥିବେ ଯେତେବେଳେ ଦିଟା ଲୋକଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହୁଏ ସେ କ'ଣ କରନ୍ତି ନା ବନ୍ଧୁକ ଧରିକି ଗୁଳି ଫୁଟାନ୍ତି।
ହଁ ହଁ,
ତ ଏଇଟା ହଉଛି ସେଇ କଥା, ଯୋଉ ଆମେ ବନ୍ଧୁକରେ ସେ ଯୋଉ ଗୁଳି ଫୁଟାନ୍ତି, ସେ ଯୋଉ ଗୁଳିଟା କ'ଣ କରେ ନା କିଛି ବାଟ ଗତି କଲା ପରେ ଯାଇକି ଦେଖି ଗୋଟେ ଲୋକ ଦେହରେ ବାଜେ। ତାହେଲେ ସେ କିଛି ବାଟ ଗତି କରୁଛି, ସେ ବନ୍ଧୁକରୁ ବାହାରିକି ଗତି କରୁଛି ମାନେ ସେ ସେଠି କ'ଣ କରୁଥିବ?
ଶକ୍ତି ଆହରଣ କରିଛି।
ଶକ୍ତି ଆହରଣ କଲା। ଗୁଳିଟା ଗତି କରୁଛି, ସେ କିଛି ଶକ୍ତି ଆହରଣ କରୁଛି, ତାହେଲେ ସେଠି କ'ଣ କହିପାରିବା ଆମେ?
ଗତିଜ ଶକ୍ତିର ଏକ ଉଦାହରଣ ହେଇପାରିବ ଏଇଟା।
କହିପାରିବା ପିଲାମାନେ?
ହଁ ମ୍ୟାଡ଼ାମ।
ଏବେ ବୁଝିହେଲା ତ ସବୁ ଯାକ ଉଦାହରଣ?
ହଁ ମ୍ୟାଡ଼ାମ।
ତାହେଲେ ଗତିଜ ଶକ୍ତିର ଉଦାହରଣ ଯଦି ପିଲା ତମକୁ କିଏ ପଚାରନ୍ତି ତୁମେ କ'ଣ କରିବ ନା ରାସ୍ତାରେ ଗାଡ଼ି ମୋଟର ସାଇକେଲ ଚାଲିବା କିମ୍ବା କାର ଚାଲିବା, ବସ୍ ଚାଲିବା। ଦ୍ୱିତୀୟରେ କ'ଣ କରିବ ନା ଆକାଶ ମାର୍ଗରେ ଗୋଟେ ଉଡ଼ାଜାହାଜଟେ ଉଡ଼ିବା। ତୃତୀୟରେ କ'ଣ ନା ଗଛରୁ ଫଳଟିଏ ପଡ଼ିବା। ଚତୁର୍ଥରେ କ'ଣ ନା ବନ୍ଧୁକରୁ ଗୁଳିଟିଏ ବାହାରିବା। ହେଲା, ଏବେ ଉଦାହରଣ ବିଷୟରେ ଆମେ କ୍ଲିୟର ହେଇଗଲେ।
ହଁ ମ୍ୟାଡ଼ାମ, ଚାଲନ୍ତୁ।
ଆଗକୁ ଯିବା, ଚାଲନ୍ତୁ। ତ କ'ଣ କରିବା ଆମେ ଏଇ ଯୋଉ ଗତିଜ ଶକ୍ତି ମ୍ୟାଡାମ ବିଷୟରେ ପଢିଲେ କି ନାହିଁ, ଆଲୋଚନା କଲେନି, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଟା ତଥ୍ୟ ଆମକୁ ମନେ ରଖିବାକୁ ହବ।
ହଁ ମ୍ୟାଡ଼ାମ,
ତ ବୁଝିବା ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଟା କ'ଣ?
ଚାଲନ୍ତୁ।
ଚାଲନ୍ତୁ।
ତ ପ୍ରଥମେ କ'ଣ କଲା ନା ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ ତାହା ତାର ଗତିଜ ଶକ୍ତି ସହିତ ସମାନ। ଯେମିତିକି ମୁଁ ପିଲାମାନେ ତମକୁ ଗୋଟେ ଫୁଟବଲର ଉଦାହରଣ ଦେଇଥିଲି। ଫୁଟବଲଟି କ'ଣ ହେଉଛି ନା କିଛି ବାଟ ତାକୁ ଆମେ କିକ୍ ମାରିଲା ପରେ କ'ଣ ହେଉଛି, କିଛି ବାଟ ଗଡ଼ି ଗଡ଼ିକି ଯାଉଛି। କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସେ ଯେତେବେଳେ ଗତି କରୁଛି ସେ କ'ଣ କରୁଥିବ? ଶକ୍ତି ଆହରଣ କରୁଥିବ।
ଶକ୍ତି ହରଣ କର।
ତ କିଛି ବାଟ ସେ ଗତି କଲା ଭିତରେ କ'ଣ ହେଲା ନା ଯାଇକି କିଛି ବାଟ ପରେ ସିଏ ରହିଗଲା। ସେ ଯେତିକି ସମୟ ଗତି କଲା ସେ କିଛି ଶକ୍ତି ଆହରଣ କଲା, ଯାହାକୁ କି ଆମେ କହୁଛେ ଗତିଜ ଶକ୍ତି। ତ ସେ ଯୋଉ ଯେତେବେଳେ ତାର ସେ ଗତି କରୁଛି ସେ କିଛି କାର୍ଯ୍ୟ ବି ସମ୍ପାଦିତ କରୁଥିବ।
ହଁ, କିଛି କାର୍ଯ୍ୟ ହଉଛି।
ତ ସେଇ କାର୍ଯ୍ୟ ସମ୍ପାଦିତ କେତେ କରୁଛି ବୋଲି ଆମକୁ ଜଣେ ପଚାରିଲେ ଆମେ କ'ଣ କହିପାରିବା ନା ସେ ଯୋଉ କାର୍ଯ୍ୟ ସେଠି ସମ୍ପାଦିତ ହଉନି କି ପିଲାମାନେ, ସେ କାହା ସହିତ ସମାନ? ତାର ଯୋଉ ଗତିଜ ଶକ୍ତି ସହିତ ସମାନ। ଯେ ପର୍ଯ୍ୟନ୍ତ ସେ ଗତି କରୁଛି ତା ଭିତରେ କେତେ କାର୍ଯ୍ୟ ସମ୍ପାଦିତ ହଉଛି ଯଦି ମତେ କିଏ ପଚାରେ ମୁଁ ସେଠି କ'ଣ କହିବି ନା ସେ ଯୋଉ ଗତି କରୁନି ତା ଭିତରେ ଯେତିକି ଗତିଜ ଶକ୍ତି ଅଛି ତା ସହିତ ସମାନ ବୋଲି ମୁଁ କହିବି। ବୁଝିହେଲା?
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ବୁଝିଲି।
ତାପରେ ଦେଖିବା ଦ୍ୱିତୀୟରେ କ'ଣ କୁହାଯାଇଛି ନା ଦ୍ୱିତୀୟରେ କୁହାଯାଇଛି ନା ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ଧୀରେ ଧୀରେ କମିଯାଏ ଓ ଶେଷରେ କ'ଣ ହୁଏ ନା ବସ୍ତୁଟି ସ୍ଥିର ହେଇଯାଏ। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ମୋତେ କହିବେ। ତ ପିଲାମାନେ କ୍ରିକେଟ ଖେଳ ତମମାନଙ୍କର ତ ବହୁତ ପସନ୍ଦ, ଆପଣ ଦେଖିଛନ୍ତି ମ୍ୟାଡ଼ାମ କ୍ରିକେଟ ଖେଳ?
ହଁ ମ୍ୟାଡ଼ାମ, ହଁ, କ୍ରିକେଟ ଖେଳ ଦେଖିଛି।
ଦେଖିଛନ୍ତି?
ହଁ।
ତ ମନେକର ବୋଲରଟେ ଗୋଟେ ବୋଲିଂ କରୁଛି, ବ୍ୟାଟ୍ସମ୍ୟାନ୍ କ'ଣ କରେ ସବୁବେଳେ?
ହଁ।
ସେ କ'ଣ ଚାହେଁ ନା ଚକା ଛକା ମାରିବାକୁ ଚାହେଁ।
ହଁ।
ତ କ'ଣ କରେ ନା ବେଳେବେଳେ ସେ ଯେତେବେଳେ ବ୍ୟାଟ୍ ମାନେ ବ୍ୟାଟ୍ସମ୍ୟାନଟା ବଲ୍ଟାକୁ ମାରେ, ବଲ୍ଟି କ'ଣ ହେଇଯାଏ?
ଗଡ଼ି ଗଡ଼ି ଯାଏ।
ଗଡ଼ି ଗଡ଼ି ଯାଏ। ତ ଯେଉଁମାନେ ବୋଲର, ଯେଉଁମାନେ ବିପରୀତ ଦଳରେ ଥାଆନ୍ତି, ସେ କ'ଣ କରିବାକୁ ଚାହାନ୍ତି ନା ସବୁବେଳେ ଆଙ୍କର ରନ୍ କେମିତି ନ ହଉ ସେଇଟା ସେ ଜାଣିବାକୁ ସେଇଟା କରିବାକୁ ଚାହାନ୍ତି।
ହଁ।
ତ ସେଇ କ'ଣ କରିବା ପାଇଁ କି ନା ବଲ୍ଟି ମନେକର ପିଲାମାନେ ଗଡ଼ି ଗଡ଼ି ଯାଉଛି, ଚାରି ହବାର ଅଛି, ସେ ଯେଉଁ ବିପରୀତ ଦଳର ଲୋକମାନେ କ'ଣ କରିବେ? ସେ ବଲ୍ଟିକୁ
ତାକୁ ସ୍ଥିର କରି ଧରିବା ପାଇଁ ଚେଷ୍ଟା କରିବେ।
ଅଟକେଇବାକୁ ଚାହିଁବେ।
ହଁ।
ତ ମନେକର ସେ କ'ଣ କରେ ଅଟକେଇବା ପାଇଁ କି ଦେଖିଛ ପିଲାମାନେ କେମିତି ସେ ସବୁ ଡ୍ରାଇଭ୍ ମାରନ୍ତି ସେ ପଡ଼ିଆରେ। ତ ସେ ଡ୍ରାଇଭ୍ ମାରି କ'ଣ କରନ୍ତି? ସେ ବଲ୍ଟିକୁ ଧରିବାକୁ ଚେଷ୍ଟା କରନ୍ତି। ତ ବେଳେବେଳେ କ'ଣ ହୁଏ ନା ବଲ୍ଟିକୁ ଧରି ଦିଅନ୍ତି। ଆଉ ବେଳେବେଳେ କ'ଣ ହୁଏ ପିଲାମାନେ, ସେ ବଲ୍ଟି ତାଙ୍କ ହାତରୁ ବାଜିକି ପୁଣି ଖସିଯାଏ।
ହଁ।
ତ ବଲ୍ଟି ଏଇ ଦିଗରେ ମତେ ମନେକର ଗତି କରୁଥିଲା, ମୁଁ କ'ଣ କଲି ସେ ବଲ୍ଟିକୁ ଧରିବାକୁ ଚାହିଁଲି ତା ବିପରୀତ ଦିଗରେ, ତାକୁ ଅଟକେଇବାକୁ ଚାହିଁଲି, କିନ୍ତୁ କ'ଣ ହେଲା ନା ବଲ୍ଟି ବାଧାପ୍ରାପ୍ତ ହୋଇକି କ'ଣ ହେଲା ନା ପୁଣି ଯେତିକି ବେଗରେ ସେ ଗତି କରୁଥିଲା ତା ବେଗଟା କ'ଣ ହବ? ଧୀରେ ଧୀରେ କମିଯିବ, କମିଯାଇ କ'ଣ କିଛି ସମୟ ପରେ ସେ ସ୍ଥିର ହେଇଯିବ, ଆଉ ଚାରି ହେଇପାରିବ ନାହିଁ।
ସ୍ଥିର ହେଇଯିବ। ହବ ନାହିଁ।
ହେଲା ପିଲାମାନେ? ତ ସେଇ କଥା ଏଠି କୁହାଯାଇଛି। ଦେଖ କ'ଣ କହିଛି ନା ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ, ବଲ୍ଟି ମନେକର ଏଇ ଦିଗରେ ଗତି କରୁଥିଲା, ମୁଁ କ'ଣ ଯିଏ ବିପରୀତ ଦଳର ଲୋକ ଥିଲା ସେ କ'ଣ କଲା ଏଇ ଦିଗରେ ତାକୁ ଅଟକେଇବାକୁ ଚାହିଁଲା। ଯେତେବେଳେ ସେ ଏଇ ଦିଗରେ ଅଟକେଇବାକୁ ଚାହିଁଲା ତା ହାତରୁ ଖସିଯାଇ କ'ଣ ହେଲା ନା ଯେତିକି ଜୋରରେ ବଲ୍ଟା ଗତି କରୁଥିଲା ତା ବେଗଟା କ'ଣ ହେଲା ଧୀରେ ହେଇଗଲା, କିଛି ସମୟ ପରେ କ'ଣ ହେଇଗଲା ସେ ସ୍ଥିର ହେଇଗଲା। ସେଇ କଥା କୁହାହେଲା କ'ଣ ନା ବଳ ପ୍ରୟୋଗ କଲେ ବସ୍ତୁର ବେଗ କ'ଣ ହବ? ଧୀରେ ଧୀରେ କମିଯାଏ, ଯେତିକି ଜୋରେ ଆସିଲେ କ'ଣ ହେଲା କମିଗଲା, କମିଯାଏ ଓ ଶେଷରେ କ'ଣ ହୁଏ ନା ବସ୍ତୁଟି ସ୍ଥିର ହୋଇଯାଏ। ବଲ୍ଟି କ'ଣ ହୋଇଥାଏ? ଅଟକି ଯାଇଥାଏ। ତ ସେଇ କଥା କୁହାହେଲା ବସ୍ତୁଟି ସ୍ଥିର ହୋଇଯାଏ। ବୁଝିହେଲା? ବୁଝିହେଲା ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ଚାଲ।
ତ ଏବେ ଆମେ କ'ଣ କରିବା ନା ଆମେ ଯୋଉ ଗତିଜ ଶକ୍ତି ବିଷୟରେ କହିଲେ ତାକୁ କ'ଣ କରିବା ଗୋଟେ ସମୀକରଣ ଆକାରରେ ଲେଖିବା।
ହୁଁ। ମ୍ୟାଡ଼ାମ, ସମୀକରଣ ମାନେ ସୂତ୍ର ତ?
ହଁ, ଆମେ ଯେମିତି କାର୍ଯ୍ୟ ପାଇଁ ସୂତ୍ର ଦେଇଥିଲେ, କାର୍ଯ୍ୟ ପାଇଁ ସୂତ୍ର ଆମେ କ'ଣ ଦେଇଥିଲେ?
କାର୍ଯ୍ୟର ସୂତ୍ର ଥିଲା ବଳ ଗୁଣନ ବିସ୍ଥାପନ।
ବଳ ଗୁଣନ ବିସ୍ଥାପନ। ସେମିତି ଆମେ ଗତିଜ ଶକ୍ତି ପାଇଁ କ'ଣ କରିବା ନା ଗୋଟେ ସମୀକରଣଟିଏ ଦବା କି କେମିତି ଆମେ ତାକୁ ଗୋଟେ ସମୀକରଣ ମାଧ୍ୟମରେ ସୂଚାଇବା। ସେଇଥିପାଇଁ ପିଲାମାନେ କ'ଣ ଲେଖା ହେଇଛି ଦେଖ, କିପରି ଆମେ ଗତିଜ ଶକ୍ତିକୁ ସମୀକରଣ ଦ୍ୱାରା ସୂଚାଇବା। ଠିକ ଅଛି, ଆରମ୍ଭ କରିବା।
ଚାଲ।
ତ ମନେ କରନ୍ତୁ ମ୍ୟାଡ଼ାମ ଆପଣଙ୍କ ପାଖରେ ଏମିତି ଗୋଟେ ବସ୍ତୁଟିଏ ଅଛି, ହେଲା ଗୋଟେ ବସ୍ତୁଟିଏ ଅଛି, ସେ ବସ୍ତୁର ବସ୍ତୁତ୍ୱ କେତେ
ହଁ। ସେ ବସ୍ତୁର ବସ୍ତୁ ତ ମନେକର ଏମ୍ ନେଇଯିବା।
ଜାଣିନେ ଆମେ।
ହଁ।
ତ ତାକୁ ଆମେ କ'ଣ କରିବା ନା ମନେକର ସେ ବସ୍ତୁର ବସ୍ତୁତ୍ୱ କେତେ ବୋଲି ନେଇଯିବା ଆମେ ଏମ୍ ବୋଲି ନେଇଯିବା।
ଏମ୍ ନେଇଯିବା।
ତାପରେ କ'ଣ କଲା ଦେଖ ପିଲା, ଏଠି ଲେଖା ହେଇଛି ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ, କ'ଣ ଲେଖା ହେଇଛି? ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଏକ ସରଳ ରେଖାରେ, ମାନେ କ'ଣ ସରଳ ରେଖାରେ ମାନେ କ'ଣ ଏମିତି ସିଧା ସେ ଗତି କରୁଛି, ହେଲା। ସରଳ ରେଖାରେ ମାନେ କ'ଣ ଏମିତି ସିଧା ସେ ଗତି କରୁଛି। ତ ସରଳ ରେଖାରେ ଗତି କରୁଛି ୟୁ ସ୍ଥିର ପରିବେଗରେ, କ'ଣ ବୁଝୁଛ?
ମାନେ ଗୋଟେ ବଲଟା ଅଛି, ତାକୁ ଯଦି ଆମେ କିଛି ମାନେ ଦଉଛେ, ବଳ ଦଉଛେ, ସେ କ'ଣ କିଛି ବାଟ ଯାଉଛି।
ତ ଏକ ସରଳ ରେଖାରେ ଗତି କରୁଛି ମାନେ କ'ଣ ନା ଗୋଟେ ବସ୍ତୁଟେ ଏମିତି ଅଛି, ତାର ବସ୍ତୁତ୍ୱ ହଉଛି କ'ଣ ଏମ୍, ସେ କ'ଣ କରୁଛି ନା ଗତି କରୁଛି, କେତେ ଗତି କରୁଛି ନା ୟୁ ପରିବେଗରେ।
ହୁଁ। ଏମ୍।
ତ ପିଲାମାନେ ପରିବେଗ କହିଲେ କ'ଣ ନା ସ୍ଥିର ପରିବେଗ କହିଲେ କ'ଣ ନା ଗୋଟେ ଏମିତି ଗୋଟେ ବସ୍ତୁଟେ ମନେକର ତମ ପାଖରେ ଅଛି।
ହଁ।
ତ ସେ କ'ଣ ହେଲା ନା ଗତି କରୁଛି ଏମିତି, ହେଲା। ସେ କ'ଣ ଏଇଠି ଥିଲା ସ୍ଥିର ଥିଲା, ସେ କ'ଣ କଲା? ଗତି କରିବା ଆରମ୍ଭ କଲା। ମନେକର ମୁଁ ଏଇଠି ଦେଖିବି ସେ କେତେ ଗତି କରିଛି, ହେଲା। ତ ସେଇଠି କେତେ ହେଲା ନା ମନେକର ମୁଁ କହିଲି 30 ମିଟର ପର ସେକେଣ୍ଡ ବେଗରେ ସିଏ ଗତି କରୁଛି। କେତେ ସମୟ ବ୍ୟବଧାନରେ ନା ମନେକର 2 ମିନିଟ୍। 2 ମିନିଟ୍ରେ ସେ କେତେ ବାଟ ଗଲା? ଏଇଠି ଦେଖିଲେ କେତେ? 30 ମିଟର ପର ସେକେଣ୍ଡ ଯାଇଛି।
ହଁ, 30 ମିଟର ଯାଇଛି।
କେତେରେ ନା 2 ମିନିଟ୍ରେ ଯାଇଛି। ବୁଝିହେଲା ପିଲାମାନେ?
ହଁ ମ୍ୟାଡ଼ାମ।
ତାପରେ କ'ଣ କରିବେ? ପୁଣି ଆଉ ଗୋଟେ ପଏଣ୍ଟ ବିନ୍ଦୁଟେ ନେବି। ମନେକର ମୁଁ ଜାଣିବାକୁ ଚାହୁଁଛି ସେ ଏଇଠି ତାର ବେଗ କେତେ ହେଇଛି। ତ ଏଇଠି କେତେ ହେଲା? ସେଇ ହେଲା କେତେ? 30 ମିଟର ପର ସେକେଣ୍ଡ। କେତେରେ ନା ସେଇ 2 ମିନିଟ୍ରେ। ତାହେଲେ ଆମେ ଏଠି କ'ଣ ଦେଖିବାକୁ ପାଉଛେ ନା ସେଇ 2 ମିନିଟ୍ର ବ୍ୟବଧାନ ରହୁଛି, କିନ୍ତୁ ବସ୍ତୁଟି କ'ଣ କରୁଛି? ଏକା ଦୂରତା ଅତିକ୍ରମ କରୁଛି। କେତେ ପରିବେଗରେ ନା 30 ମିଟର ପର ସେକେଣ୍ଡ। ତାହେଲେ ଏଇଟା କ'ଣ କହିବା ପିଲାମାନେ? ସ୍ଥିର ପରିବେଗ ବୋଲିକି କହିବା। କାହିଁକି ନା ସମାନ ସମାନ ସମୟ ବ୍ୟବଧାନରେ ସେ କ'ଣ କରୁଛି?
ହଁ ମ୍ୟାଡ଼ାମ।
ସମାନ ପରିବେଗରେ ଗତି କରୁଛି। ବୁଝିହେଲା? ତ ସେଇଆକୁ ଆମେ କ'ଣ କହିବା ନା ସ୍ଥିର ପରିବେଗ। ବୁଝିପାରୁଛ? ଯେମିତିକି ତମେ କହୁଛ, ଗୋଟେ ଉଦାହରଣ ନେଲେ ଆମେ କହୁଛୁ, ଧର ମନେକର ଆମକୁ 80 କିଲୋମିଟର ବାଟ ଯିବାର ଅଛି, ହେଲା। ତ 80 କିଲୋମିଟର ବାଟକୁ ମୁଁ କ'ଣ କଲି ନା ମୁଁ କହୁଛି 60 କିଲୋମିଟର ପର ଆୱାରରେ ଯିବି। ତାହେଲେ ଯେତିକି ସମୟରେ ପହଞ୍ଚିବି, ଯଦି ମୁଁ 30 କିଲୋମିଟର ପର ଆୱାରରେ ଯିବି, ସେତିକି ସମୟରେ ପହଞ୍ଚିବି କି?
ନା, ସେତିକି ସମୟ ଅଧିକ ସମୟ ଲାଗିବ।
ଆଉ ଅଧିକ ସମୟ ଲାଗିବ। ତ ସେଠି କ'ଣ ହେଲା ନା ପରିବେଗଟା ସ୍ଥିର ନୁହଁ, ହେଲା। ତ ଏଠି କ'ଣ ହେଲା ନା ଆମେ ଯୋଉ 2 2 ମିନିଟ୍ ବ୍ୟବଧାନରେ ଦେଖିଲେ କ'ଣ ହେଲା ନା ସମାନ ଦୂରତା ସମାନ ସମୟରେ ସିଏ ଅତିକ୍ରମ କଲା, ହେଲା।
ହଁ, ତାକୁ ହିଁ ଆମେ ସ୍ଥିର ପରିବେଗ ବୋଲି କହିବା।
ତାକୁ ହିଁ ଆମେ କ'ଣ କହିଲେ ନା ସ୍ଥିର ପରିବେଗରେ ଗତି କରୁଛି। ତାହେଲେ ଏଇ ବସ୍ତୁଟି କ'ଣ ହେଲା ନା ସେଇ ସ୍ଥିର ପରିବେଗଟା କେତେ ନା ଏଠି ଆମେ ଜାଣିନେ କେତେ, ତାକୁ ଆମେ କେତେ ନେଇଗଲେ? ୟୁ ବୋଲି ନେଇଗଲେ, ଠିକ ହେଲା। ତାପରେ ସେ କଥା କହିଲା ୟୁ ସ୍ଥିର ପରିବେଗରେ ଗତି କରୁଛି। ତାପରେ କ'ଣ କଲା ନା ତାହେଲେ ସେ ଏମିତି କ'ଣ କଲା, ଗୋଟେ ଜାଗାକୁ ଏମିତି କଲେ ସେ କ'ଣ ହେଲା ନା ୟୁ, ଏଇଠି ଆମେ ଗୋଟେ ଚିତ୍ର ଦେଖେଇଦେବା। ତାହେଲେ ଆମ ପାଖରେ ବସ୍ତୁଟିଏ ଥିଲା, ହେଲା।
ହଁ।
ତାହେଲେ ତାର ବସ୍ତୁତ୍ୱ କେତେ?
ଏମ୍।
ସେ କେତେ ପରିବେଗରେ ଗତି କଲା ବର୍ତ୍ତମାନ?
ୟୁ ପରିବେଗରେ ଗତି କରୁଛି।
ୟୁ ପରିବେଗରେ ଗତି କରୁଛି, ୟୁ ସ୍ଥିର ପରିବେଗରେ ଗତି କରୁଛି, ଠିକ ଅଛି। ତାପରେ କ'ଣ କଲା ନା ଏହି ବସ୍ତୁ ଉପରେ ତାର ବଳର ଦିଗରେ କ'ଣ କଲେ ନା ଗୋଟେ ଏଫ୍ ଫୋର୍ସ ଆମେ ତାପରେ ପ୍ରୟୋଗ କଲେ। ତାହେଲେ ଆ ଉପରେ ଆମେ କେତେ ଫୋର୍ସ ପିଲାମାନେ ପ୍ରୟୋଗ କଲେ?
ଏଫ୍।
ଏଫ୍ ବୋଲିକି ଗୋଟେ ଫୋର୍ସଟେ ପ୍ରୟୋଗ କଲେ। ତାହେଲେ ତାକୁ ଆମେ କିଛି ବଳ ଦେଲେ, ବୁଝିହେଲା? ଗୋଟିଏ ବସ୍ତୁଟେ ଗତି କରୁଥିଲା, ତାର ବସ୍ତୁତ୍ୱ ହେଉଛି କ'ଣ? ସ୍ମଲ୍ ଏମ୍।
Small M.
ଆଉ କ'ଣ ତାର କେତେ ପରିବେଗରେ ନା ଗୋଟେ ସ୍ଥିର ପରିବେଗ, ଯାହାକୁ ଆମେ କ'ଣ କହୁଛେ? You ବୋଲି କହୁଛେ।
U.
ତାପରେ ଆମେ କ'ଣ କଲେ ନା ବାହାରୁ ତାକୁ ଗୋଟେ ବଳଟେ ଦେଲେ। ସେ ବଳର ପରିମାଣ କେତେ? ଏଫ୍। ତ ଏଫ୍ ବଳ ପ୍ରୟୋଗ କରାଗଲା, ଏହା ଯୋଗୁଁ ବସ୍ତୁରେ କ'ଣ ହେଲା ନା ଏ ତ୍ୱରଣ ସୃଷ୍ଟି ହେଲା।
ମ୍ୟାଡ଼ାମ, ତ୍ୱରଣ କ'ଣ ଟିକେ କହିଦିଅନ୍ତୁ।
ତ୍ୱରଣ ବୁଝେଇଦେବି ତ? ଠିକ ଅଛି।
ହଁ ମ୍ୟାଡ଼ାମ।
ମନେକର ଯେମିତିକି ମୁଁ କହିଲି ଏଇଠି ଗୋଟେ ବସ୍ତୁଟିଏ ଅଛି, ସେ ସ୍ଥିର ଅଛି, ଗତି କରୁନାହିଁ।
ହଁ।
ତ ଏଇଠି କ'ଣ ହବ ନା ତା ପରିବେଗ ହେଇଯିବ 0।
ହଁ, ମାନେ ଯୋଉଟା ତାର ପ୍ରାରମ୍ଭିକ ପରିବେଗ ଯୋଉଟା।
ପ୍ରାରମ୍ଭିକ ପରିବେଗ ମାନେ ସେ ଗତି କରୁନି, ମାନେ କ'ଣ ତାର ବେଗ କିଛି ହଉନି, ସେ ଶୂନ ବେଗରେ ଅଛି।
ହଁ।
ତାପରେ କ'ଣ କଲା ନା ମନେକର ସେ ଗତି କରିବାକୁ ଆରମ୍ଭ କଲା, ଗତି କରିବାକୁ ଆରମ୍ଭ କଲା। ତାହେଲେ ଏଇ ଜାଗାରେ ଯଦି ମୁଁ ପଚାରିବି ସେ ବସ୍ତୁର କେତେ ଗତି ହେଇଛି, ତାହେଲେ ତମେ ମାନେ କ'ଣ କହିବ ନା ମନେକର ଏଇ ଜାଗାରେ ତାର ସେଇ ଯୋଉ ୟୁଟା ପରିବେଗଟା କେତେ ହେଇଛି ନା 10 ମିଟର ପର ସେକେଣ୍ଡ ହେଇଛି।
ହଁ।
ହେଲା ପିଲାମାନେ?
ହଁ ମ୍ୟାଡ଼ାମ।
ସେ କ'ଣ କରୁଥିଲା? ପ୍ରଥମେ ସ୍ଥିର ଥିଲା, ତାପରେ କ'ଣ ହେଲା ନା ତାର ସେ ଯେତେବେଳେ ଗତି କରିବା ଆରମ୍ଭ କଲା ନା ଏଇ ଜାଗାରେ ଯଦି ମୁଁ ପଚାରିବି ତାର ପରିବେଗ କେତେ ହେଇଗଲା ନା ମନେକର 10 ମିଟର ପର ସେକେଣ୍ଡ ହେଇଗଲା।
ହଁ।
ବୁଝିପାରିଲେ? ତ ମୁଁ ଦେଖିଲି ନା ଏଇଠି ସମୟର ବ୍ୟବଧାନ କେତେ ନା 10 ସେକେଣ୍ଡ। କେତେ ନା 10 ସେକେଣ୍ଡ ପରେ
10 ସେକେଣ୍ଡରେ ସେ 10 ମିଟର ଯାଇଛି।
10 ମିଟର ପର ସେକେଣ୍ଡ ଯାଇଛି। ସ୍ଥିର ଥିଲା, 10 ସେକେଣ୍ଡ ପରେ ମୁଁ ଦେଖିଲି କ'ଣ ନା ସେ ପରିବେଗ କେତେ ହେଇଛି ତାର? 10 ମିଟର ପର ସେକେଣ୍ଡ ହେଇଛି। ବୁଝିହେଲା ପିଲାମାନେ? ତ ଏଇଠି କ'ଣ ହବ ମ୍ୟାଡ଼ାମ ନା ୟାରି ଉପରେ ଗୋଟେ ଭୌତିକ ରାଶିଟିଏ ସୃଷ୍ଟି ହବ। ସେ ଭୌତିକ ରାଶିକୁ ଆମେ କ'ଣ କହିଲେ? ତ୍ୱରଣ ବୋଲିକି କହିଲେ। କ'ଣ କହିଲେ?
ଓ ମ୍ୟାଡ଼ାମ।
ତ୍ୱରଣ କହିଲେ। ସେ ଯୋଉ ଭୌତିକ ରାଶି ୟା ଉପରେ ସୃଷ୍ଟି ହେଲା ତାକୁ ଆମେ କ'ଣ କହିଲେ? ତ୍ୱରଣ ବୋଲିକି କହିଲେ।
ତ୍ୱରଣ ବୋଲି କହିଲେ।
ଯାହାକୁ ପିଲାମାନେ ଆମେ ଇଂରାଜୀରେ କ'ଣ କହିଥାନ୍ତି? ଆସିଲରେସନ କହିଥାନ୍ତି। ସେ ଆସିଲରେସନକୁ ଆମେ କ'ଣ ଲେଖିପାରିବା? ସ୍ମଲ୍ ଏ ବୋଲି ଲେଖିପାରିବା। ଯଦି ମୋତେ କିଏ ପଚାରେ ସେଠି କେତେ ତ୍ୱରଣ ସୃଷ୍ଟି ହେଉଛି, ସେଥିପାଇଁ ମୁଁ କ'ଣ କହିପାରିବି? ତ ଚାଲ ଦେଖିବା କେତେ ତ୍ୱରଣ ସୃଷ୍ଟି ହେଉଛି। ଆମେ କ'ଣ କହିବା ନା ତ୍ୱରଣକୁ ଆମେ ଲେଖିଲେ ଏ।
ଏ।
ତ ତ୍ୱରଣ ସୃଷ୍ଟି କରିବା ପାଇଁ କି ଦେଖିବା କ'ଣ ନା ଆମର ପରିବେଗ ଭିତରେ କେତେ ପରିବର୍ତ୍ତନ ହେଇଛି। ପ୍ରଥମେ କେତେ ଥିଲା? 0 ଥିଲା। ତାପରେ ପରିବେଗ କେତେ ହେଲା? 10 ମିଟର ପର ସେକେଣ୍ଡ ହେଲା। ତ ତାଙ୍କ ଭିତରେ କେତେ ବ୍ୟବଧାନ ହେଲା ନା ପ୍ରଥମେ ତୁମର ଥିଲା ପିଲାମାନେ 0, ପରିବେଗ କେତେ ଥିଲା? 0 ଥିଲା। ତାପରେ କିଛି ସମୟ ଗତି କଲା ପରେ ତାର
10 ହେଇଗଲା।
10 ହେଇଗଲା। ମତେ କୁହନ୍ତୁ, କେତେ ସମୟ ବ୍ୟବଧାନରେ ହେଲା?
10 ସେକେଣ୍ଡ ବ୍ୟବଧାନରେ।
10 ସେକେଣ୍ଡ ବ୍ୟବଧାନରେ ହେଲା। ତାହେଲେ ମୁଁ ଏଇଠି କ'ଣ ଲେଖିଦେଲି ନା 10 ସେକେଣ୍ଡ ବୋଲି ଲେଖିଦେଲି। ଏଇଠି କେତେ ଥିଲା ନା ମିଟର ପର ସେକେଣ୍ଡ ଥିଲା ପରିବେଗଟା। ତାହେଲେ ବର୍ତ୍ତମାନ କେତେ ହେଇଗଲା ନା 10 meter per second divided by 10। ତାହେଲେ 10 10 କଟିଗଲା, ରହିଲା କେତେ? ଏଇଟା ଅଛି ସେକେଣ୍ଡ, ତାହେଲେ ରହିଲା କେତେ? 1 meter per second square.
metre
ଏଇଆକୁ ପିଲାମାନେ ଆମେ କ'ଣ କହୁଛେ? ତ୍ୱରଣ ବୋଲି କହୁଛେ। ତା ମାନେ ଗୋଟେ ସମୟ ବ୍ୟବଧାନରେ ପରିବେଗ କେତେ ପରିବର୍ତ୍ତନ ହେଇଛି, ସେଇଟା ହିଁ ହେଉଛି ଆମର ତ୍ୱରଣ। ବୁଝିହେଲା ପିଲାମାନେ ତ୍ୱରଣ କ'ଣ? ଠିକ ଅଛି, ବର୍ତ୍ତମାନ ଆମେ ଆମର ପାଠକୁ ଯିବା। ତ ପାଠ ଆମକୁ କ'ଣ କହିଲା ନା ଆମେ ଯୋଉ ତାକୁ ଗୋଟେ ବାହ୍ୟ ବଳ ଦେଲେ ଏଫ୍, ତା ଦେହରେ କ'ଣଟେ ସୃଷ୍ଟି ହେଲା?
ତ୍ୱରଣ ସୃଷ୍ଟି ହେଲା।
ଆପଣ ବୁଝିପାରିଲେ ତ୍ୱରଣ କ'ଣ?
ଆଜ୍ଞା।
ତାହେଲେ ପିଲାମାନେ, ତ୍ୱରଣ କ'ଣ ହେଲା ନା ଗୋଟେ ସମୟ ବ୍ୟବଧାନରେ କେତେ ପରିବେଗର ପରିବର୍ତ୍ତନ ହେଇଛି, ସେଇଟା ହେଉଛି ଆମର କ'ଣ? ତ୍ୱରଣ ହେଲା। ତାହେଲେ ଗୋଟେ ତ୍ୱରଣଟେ ସୃଷ୍ଟି ହେଲା, ତାହେଲେ କ'ଣ ହବ? ତ୍ୱରଣ ସୃଷ୍ଟି ହେଲେ କ'ଣ ହୁଏ ବସ୍ତୁର?
ବେଗ ବୃଦ୍ଧି ପାଏ।
ବେଗ ବୃଦ୍ଧି ପାଏ। ତାହେଲେ ଯେତେବେଳେ ତ୍ୱରଣଟି ସୃଷ୍ଟି ହେଲା, ସେ ବସ୍ତୁଟି କ'ଣ ହେଲା? ଯେତିକି ବେଗରେ ଗତି କରୁଥିଲେ, ସେ ଆହୁରି ଅଧିକ ତ୍ୱରାନ୍ୱିତ ହେଲା। ଅଧିକ ତ୍ୱରାନ୍ୱିତ ହେଲେ କ'ଣ ହେଇଯିବ? ତାର ପରିବେଗ ବୃଦ୍ଧି ପାଇଯିବ।
ବୃଦ୍ଧି ପାଇବ।
ହେଲା ତ ପରିବେଗ ବୃଦ୍ଧି ପାଇଲା। ତାହେଲେ ଦେଖିବା ଯେ ସେ ଯୋଉ ବସ୍ତୁଟି ତ୍ୱରାନ୍ୱିତ ହେଲା, ଗତିର ସରଳରେଖାରେ କ'ଣ କଲା ନା ମନେକର ଆମେ ନେଲେ ବସ୍ତୁଟି କ'ଣ ହେଲା ନା ଏସ୍ ଦୂରତା ଅତିକ୍ରମ କଲା। ଏଇ ଯୋଉ ଦୂରତାଟା, ଏସ୍ ଦୂରତା ଅତିକ୍ରମ କଲା ପରେ ତାର ବେଗ କେତେ ହେଇଯିବ? ତା ଦେହରେ ଆମେ ଏଫ୍ ବଳ ପ୍ରୟୋଗ କଲା ପରେ କ'ଣ ହେଇଥିଲା? ସେଠି ଗୋଟେ ଆସିଲରେସନ ମାନେ ତ୍ୱରଣଟେ ସୃଷ୍ଟି ହେଇଥିଲା।
ହଁ,
ତାପରେ କ'ଣ ଦେଖିଲେ ନା ଯେ ଏସ୍ ଦୂରତା ଅତିକ୍ରମ କଲା ପରେ ତାର ପରିବେଗ କେତେ ନା ତା ପରିବେଗ ଆମେ ଜାଣିନେ, ସେଥିପାଇଁ ଆମେ କ'ଣ କଲେ ନା ମନେକର ତା ପରିବେଗ ସେଠି କେତେ ନା ଭି।
ଭି।
ବୁଝିହେଲା ପିଲାମାନେ? ଆଉ ଥରେ ପ୍ରଥମରୁ କହିଦେଉଛି କ'ଣ ନା ଗୋଟେ ବସ୍ତୁଟିଏ ଥିଲା, ତାର ବସ୍ତୁତ୍ୱ କେତେ?
ଏମ୍।
ଏମ୍। ତ କ'ଣ ହେଲା ନା ସେ ବସ୍ତୁଟି ଗୋଟେ ସ୍ଥିର ପରିବେଗରେ ଗତି କରୁଥିଲା। ସେ ଯୋଉ ସ୍ଥିର ପରିବେଗରେ ଗତି କରୁଥିଲା, ସେ ପରିବେଗଟି କେତେ?
You.
You. ତାପରେ ଆମେ କ'ଣ କଲେ? ତାକୁ ଗୋଟେ ବାହ୍ୟ ଫୋର୍ସ ଦେଲେ।
ଏଫ୍ ଦେଲେ ତାକୁ ବାହ୍ୟ ଫୋର୍ସ।
ଦେଲେ, ତାପରେ କ'ଣ ହେଲା?
ସେ କ'ଣ, ତାଙ୍କ ଭିତରେ ଗୋଟେ ତ୍ୱରଣ ସୃଷ୍ଟି ହେଲା।
ତ୍ୱରଣ ସୃଷ୍ଟି ହେଲା, ଯାହାକୁ ଆମେ କ'ଣ ସିମ୍ବଲ କଲେ?
ଏ ବୋଲି ସିମ୍ବଲ ଦେଲେ।
ଏ କଲେ। ସେ ଯୋଉ ତ୍ୱରଣ ସୃଷ୍ଟି ହେଲା, ସେ ବସ୍ତୁକୁ କ'ଣ କରିବ?
ତାର ଗତିଜ ଶକ୍ତିକୁ ବୃଦ୍ଧି ଘଟେଇବ ବା ତା ବେଗରେ ବୃଦ୍ଧି ଘଟିବ।
ବେଗରେ ବୃଦ୍ଧି ଘଟିବ। ତ ବେଗରେ ବୃଦ୍ଧି ଘଟିଲା ପରେ ତାହେଲେ କ'ଣ ହେଲା ନା ବସ୍ତୁଟି ଏସ୍ ଦୂରତା ଅତିକ୍ରମ କଲା ପରେ ଆମେ ତାର ପରିବେଗ ଦେଖିବା କେତେ ହେଇଛି। କେତେ ହେଇଥିଲା ତା ପରିବେଗ?
ତାର ପରିବେଗ ଥିଲା କେତେ ଆଉ ଆଗରୁ? ମାନେ ପ୍ରାରମ୍ଭିକ ପରିବେଗ ଶୂନ ଥିଲା। ବର୍ତ୍ତମାନ ସେ କିଛି ଗତି କରିଛି। ଗତି କଲା ପରେ ତାର ପରିବେଗ କେତେ ହେଉଛି ଦେଖିବା।
ତ ପ୍ରାରମ୍ଭିକ ପରିବେଗ ତାର କେତେ ଥିଲା ପିଲାମାନେ? ୟୁ ଥିଲା। ସେ କ'ଣ କଲା ନା ଏସ୍ ଦୂରତା ଅତିକ୍ରମ କଲା, ତାପରେ ତା ପରିବେଗ କେତେ ହେଇଗଲା ନା ଭି ହେଇଗଲା।
ଭି ହେଇଗଲା।
ବୁଝିହେଲା? ତ ଆମେ କ'ଣ କରିବା ନା ଆକୁ ହିଁ ନେଇକି ଗତିଜ ଶକ୍ତିର କ'ଣ କରିବା, ସମୀକରଣଟିକୁ ଲେଖିବା। ତାହେଲେ ଲେଖିବା, ଠିକ ଅଛି, ଚଲନ୍ତୁ। ତ କ'ଣ କହିଛି ନା ତ୍ୱରାନ୍ୱିତ ଗତିର ତୃତୀୟ ସମୀକରଣ ଅନୁସାରେ। ତାହେଲେ ପିଲାମାନେ, ଆମେ କ'ଣ କଲେ ନା ସେ ବସ୍ତୁଟିକୁ ଫୋର୍ସ ଦେଇ ଦେଇଛେ, ବାହ୍ୟ ବଳ ଦେଇ ଦେଇଛେ। ବାହ୍ୟ ବଳ ଦେବା ଦ୍ୱାରା ତା ଦେହରେ ତ୍ୱରଣ ସୃଷ୍ଟି ହେଇଯାଇଛି। ତ୍ୱରଣ ସୃଷ୍ଟି ହେବା ଦ୍ୱାରା କ'ଣ ହେଲା ନା ବସ୍ତୁଟିର ପରିବେଗ ବୃଦ୍ଧି ପାଇଛି। ତ ସେ ଯେଉଁ ପରିବେଗ ବୃଦ୍ଧି ପାଇଲା, ତ ଗତିରେ ତୁମେ ପଢ଼ିଥିବ ତ୍ୱରାନ୍ୱିତ ଗତିର ତିନୋଟି ପିଲାମାନେ ସମୀକରଣ ଥାଏ। ହେଲା? ତ ମୁଁ ସେଇ ତିନୋଟି ସମୀକରଣ ପ୍ରଥମେ ଲେଖୁଛି। ପ୍ରଥମ ସମୀକରଣଟି କ'ଣ ନା V is equal to U plus A T। ତ ପିଲାମାନେ, ଏଠି ଭିଟା କ'ଣ ନା ଭିଟା ହେଉଛି ତମର କ'ଣ ନା ଅନ୍ତିମ ପରିବେଗ।
ପରି
କ'ଣ ସେ ଭିଟା? ଅନ୍ତିମ ପରିବେଗ। ଠିକ ଅଛି। ତାହେଲେ ୟୁଟା କ'ଣ?
ୟୁଟା ହେଲା ପ୍ରାରମ୍ଭିକ ପରିବେଗ।
ପ୍ରାରମ୍ଭିକ ପରିବେଗ ମାନେ ସେ ପ୍ରଥମରୁ କ'ଣ କରୁଥିଲା? You ପରିବେଗରେ ଗତି କରୁଥିଲା।
you.
ହେଲା? ତାକୁ ଯେତେବେଳେ ଆମେ ଆସିଲରେଟ କରେଇଦେଲେ, ସେ କ'ଣ ହେଲା? ତା ପରିବେଗ ଭି ହେଇଗଲା। ତାହେଲେ ଏଟା କ'ଣ?
ଏଇଟା ହେଲା ଆମ ତ୍ୱରଣ।
ଏଇଟା ହେଲା ଆମର ତ୍ୱରଣ। ତାହେଲେ ଟିଟା କ'ଣ?
ଟିଟା ଆମର ସମୟ।
ବୁଝିହେଲା ପିଲାମାନେ ସବୁ ଗୁଡ଼ାକର କ'ଣ କ'ଣ ପାଇଁ ବ୍ୟବହାର କରାଯାଇଛି ସବୁ ସଂକେତ ଗୁଡ଼ିକ? ତାହେଲେ ଭିଟା ହେଲା କ'ଣ ନା ପ୍ରାରମ୍ଭିକ ଅନ୍ତିମ ପରିବେଗ, ୟୁଟା ହେଲା କ'ଣ? ପ୍ରାରମ୍ଭିକ ପରିବେଗ, ଏ ହେଲା କ'ଣ?
ପ୍ରାରମ୍ଭିକ
ତ୍ୱରଣ, ଟି ହେଲା କ'ଣ? ସମୟ। ବୁଝିହେଲା? ତ ଠିକ ଅଛି, ଆଉ ଥରେ ତାକୁ ଭଲସେ ଲେଖିଦେବା। ପ୍ରଥମେ ଆମର କ'ଣ ହେଲା ସମୀକରଣଟି? V is equal to U plus A T ହେଲା। ଠିକ ହେଲା? ସେ ଯୋଉ ଆମେ କ'ଣ କହିଲେ ନା ଏସ୍ ଦୂରତା ଅତିକ୍ରମ କଲା, ତ ତା ପାଇଁ ସମୀକରଣ କ'ଣ ହେଇଯିବ ନା ଏସ୍ is equal to କ'ଣ ହେଇଯିବ? U T plus half A T ର ସ୍କୋୟାର। ତ ଏଇ ସବୁ ଗୁଡ଼ାକ ଜାଣିଛ। ତ ଏଇଠି ଏସ୍ଟା କ'ଣ ନା କେତେ ବିସ୍ଥାପନ ତାଙ୍କ ଭିତରେ ହେଇଛି, ହେଲା, କେତେ ଦୂରତା ସିଏ ଅତିକ୍ରମ କରିଛନ୍ତି, ଏଇଟା ହେଉଛି ତମର ଏସ୍।
କରିଛି।
ତୃତୀୟ ସମୀକରଣଟି ପିଲା ହେଉଛି କ'ଣ ତମର ନା v square is equal to u square plus 2as। ତ ଏଠି ଭି ହେଲା କ'ଣ ତମର? ଅନ୍ତିମ ପରିବେଗ। ୟୁ ହେଲା କ'ଣ?
ପ୍ରାରମ୍ଭିକ ପରିବେଗ।
ଏ ହେଉଛି କ'ଣ?
ତ୍ୱରଣ।
ଏସ୍ ହେଉଛି କ'ଣ?
ବିସ୍ଥାପନ।
ଦୂରତା।
ଦୂରତା।
ହେଲା। ତ ପିଲାମାନେ, ଆମେ କ'ଣ କରିବା, ଏଇ ଯୋଉ ତୃତୀୟ ସମୀକରଣଟିକୁ ଲେଖିଲେ, ତାକୁ ହିଁ ନେଇକି ଆମେ ଗତିଜ ଶକ୍ତିର ସମୀକରଣଟିକୁ ବାହାର କରିବା। ତ ଚାଲ ପିଲାମାନେ, ବାହାର କରିବା।
ହଁ, ମ୍ୟାଡ଼ାମ।
କରିବା ତ ଠିକ ଅଛି। ତୃତୀୟ ସମୀକରଣଟି କ'ଣ ଥିଲା? V square is equal to u square plus 2as।
2as।
ବର୍ତ୍ତମାନ ମ୍ୟାଡ଼ାମ, ମୋତେ କୁହନ୍ତୁ, ଏପଟେ ୟୁ ସ୍କୋୟାରଟା କ'ଣ ହେଇଛି? ମିଶା ହେଇଛି।
ମିଶା ହେଇକି ଅଛି।
ମୁଁ ଯଦି ତାକୁ ଏପଟକୁ ଆଣିବି, କ'ଣ ହେଇଯିବ?
ଫେଡ଼ାଣ ହେଇଯିବ।
ଫେଡ଼ାଣ ହେଇଯିବ। ତାହେଲେ କ'ଣ କଲେ ନା v square minus u square is equal to କ'ଣ ହେଇଗଲା ପିଲାମାନେ ତୁମର? 2as ହେଇଗଲା। ବର୍ତ୍ତମାନ କେତେ ଦୂରତା ଅତିକ୍ରମ କରିଛି ମୁଁ ଯଦି ବାହାର କରିବାକୁ ଚାହିଁବି, ତାହେଲେ କ'ଣ ହେବ? ଏଠି ଯେଉଁ 2 ଏଟା ରହିଛି, ସେ କ'ଣ ହେଇଛି? ଦୂରତା ସହିତ କ'ଣ ହେଇଛି?
ଗୁଣା ହେଇକି ଅଛି।
ଗୁଣା ହେଇକି ଅଛି। ଏପଟକୁ ଆସିଲେ କ'ଣ ହେଇଯିବ?
ହରା ହେଇଯିବ।
ହରା ହେଇଯିବ। ତାହେଲେ ଠିକ ଅଛି, v square minus u square divided by କ'ଣ ହେଇଗଲା? ହରଣ ହେଇଗଲା, ଯୋଉଟାକି କାହା ସହିତ ସମାନ ହେଇଗଲା ତମର? ଏସ୍ ସହିତ ସମାନ ହେଇଗଲା।
ଓ ଆମର ଦୂରତା ବର୍ତ୍ତମାନ ବାହାରିଗଲା।
ବର୍ତ୍ତମାନ ପିଲା, ତମର ଦୂରତା କେତେ ହେଇଗଲା ନା v square minus u square by 2a, ଯୋଉଠିକି ଭିଟା କ'ଣ? ଅନ୍ତିମ ପରିବେଗ। ୟୁଟା କ'ଣ?
ପ୍ରାରମ୍ଭିକ ପରିବେଗ।
ପ୍ରାରମ୍ଭିକ ପରିବେଗ। ଏଟା କ'ଣ? ତ୍ୱରଣ। ବୁଝିହେଲା ପିଲାମାନେ? ତାହେଲେ କେତେ ଦୂରତା ସେ ଅତିକ୍ରମ କରିଛି ଆମେ ପାଇଗଲେ। ତାପରେ ଆମେ କ'ଣ କହିଥିଲେ ନା ଆମେ ଜାଣିଛେ କାର୍ଯ୍ୟ ପାଇଁକି କ'ଣ ଲେଖୁଥିଲେ? ଡବ୍ଲୁ।
ହଁ।
ତା ପାଇଁକି ଆମେ ଇଂରାଜୀ ଆକାରରେ ଫର୍ମୁଲାଟି କ'ଣ ଲେଖୁଥିଲେ?
F dot S.
F dot S. ବର୍ତ୍ତମାନ ମତେ କୁହ, ଏଫ୍ ଟା ହଉଛି ଫୋର୍ସ। ଫୋର୍ସ ପାଇଁକି ଆମେ କ'ଣ ଲେଖିଥାନ୍ତି ସୂତ୍ରଟି?
Force equal to M A.
M A. ତାହେଲେ ମୁଁ ଫୋର୍ସ ଜାଗାରେ M A ଲେଖିଦେଲି।
Mass into ତ୍ୱରଣ।
ରହିଲା କେତେ ମୋ ପାଖରେ? ଏସ୍। ବର୍ତ୍ତମାନ କ'ଣ ନା ମୁଁ ଏସ୍ ଟା କେତେ ଏଠି ବାହାର କରିଛି? ଏସ୍ ଟା କେତେ ବାହାର କରିଛି?
V square minus U square by 2A.
ହେଲା। ତାହେଲେ କ'ଣ ହେଇଗଲା? V square minus u square divided by କେତେ ହେଇଗଲା?
2A।
2a। ତ ପିଲାମାନେ, ତମେ ଦେଖିପାରୁଥିବ କ'ଣ ନା ଏଠି ଏ ଏ ସମାନ ଅଛି। ତାହେଲେ ମୁଁ ତାକୁ କ'ଣ କରିବି? କାଟି ଦେଇପାରିବି। ତ କାଟିଦେଲା ପରେ ମୋର କ'ଣ ରହିଲା ଆଉ ନା ରହିଲା m v square minus u square divided by କ'ଣ ରହିଲା? 2 ବୋଲି ରହିଲା। ତାକୁ ମୁଁ କ'ଣ ଲେଖିପାରିବି ନା 1 ବିଭକ୍ତକ 2 ଏମ୍ ଭି ର ସ୍କୋୟାର ମାଇନସ୍ 1 ବିଭକ୍ତକ 2 ଏମ୍ you ର ସ୍କୋୟାର। ବୁଝିହେଲା ପିଲାମାନେ? ତାହେଲେ କେତେ କାର୍ଯ୍ୟ ସମ୍ପାଦିତ ହେଲା ସେ ବସ୍ତୁଟିର ନା କାର୍ଯ୍ୟ ସମ୍ପାଦିତ ହେଲା ସମାନ ହାଫ୍ ଏମ୍ ଭି ର ସ୍କୋୟାର ମାଇନସ୍ ହାଫ୍ ଏମ୍ you ର ସ୍କୋୟାର।
ହଁ, ତାହେଲେ
ବୁଝିହେଲା ଏ ପର୍ଯ୍ୟନ୍ତ? ବୁଝିହେଲା? ମୁଁ ଆଉ ଥରେ କହିଦେଉଛି।
ହଁ।
ତୃତୀୟ ସମୀକରଣଟି ଆମର କ'ଣ ଥିଲା? V square is equal to u square plus 2as ଥିଲା। ଆମେ କ'ଣ କଲେ ନା ୟୁ ସ୍କୋୟାରଟା ଏପଟେ ମିଶା ହେଇଥିଲା, ତ ଯେତେବେଳେ ଆମେ ସମାନ ଚିହ୍ନ ଏପଟକୁ ଆଣିବା, ସେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତ ଫେଡ଼ାଣ ହେଇଗଲା, କ'ଣ ହେଇଗଲା? V square minus u square is equal to 2as ହେଇଗଲା। ତ ଆମକୁ ଦୂରତା ଦରକାର। ଦୂରତାରେ କ'ଣ କରିବା ନା ତା ଦେହରେ ଯେଉଁ 2a ର ପରିମାଣଟି ଗୁଣା ହେଇଛି, ଆମେ ତାକୁ କ'ଣ କଲେ? ଏପଟେ ଆଣିକି ତାକୁ ହରିଦେଲେ। ବର୍ତ୍ତମାନ ଆମେ ଦୂରତା ପାଇଗଲେ କେତେ ନା v square minus u square divided by 2a ପାଇଗଲେ। ତାପରେ ଆମେ ଦେଖିବା ବସ୍ତୁରେ କେତେ କାର୍ଯ୍ୟ ସମ୍ପାଦିତ ହେଇଛି। କାର୍ଯ୍ୟର ଆମେ ଗୋଟେ ସୂତ୍ର ଲେଖିଥିଲେ, ସେଇ ସୂତ୍ରଟି କ'ଣ? F dot S। ତାହେଲେ ଫୋର୍ସ ପାଇଁକି ଆମେ ଗୋଟେ ସୂତ୍ର ଜାଣିଛେ କ'ଣ ନା ଏମ୍ ଏ। ତ ଆମେ ଲେଖିଥିଲେ ଫୋର୍ସ ଜାଗାରେ କ'ଣ ଲେଖିଥିଲେ? ଏମ୍ ଏ ଡଟ୍ ଏସ୍ ଲେଖିଥିଲେ। ତାପରେ ରହିଲା ଏମ୍ ଏ, ଏସ୍ ତ ଆମେ ଏଇଠି ବର୍ତ୍ତମାନ ବାହାର କରୁଛେ କ'ଣ? V square minus u square by 2a। ସେଇଠି କ'ଣ କଲେ? ଏସ୍ ଜାଗାରେ ପକେଇଦେଲି v square minus u square divided by 2a। ତାପରେ କ'ଣ ହେଲା ନା ପିଲାମାନେ, ଏ ଏ ତମର ସେଠି କଟିଗଲା, ରହିଲା କେତେ ନା ଏମ୍ ଗୁଣନ v square minus u square divided by 2 ରହିଲା। ଠିକ୍ ଅଛି। ତାପରେ କ'ଣ କଲି ନା ତାକୁ ଗୁଣିଦେଲି, ବ୍ରାକେଟଟାକୁ ଖୋଲି କ'ଣ କଲି? ଗୁଣିଦେଲି। ତାହେଲେ କ'ଣ ହେଇଗଲା ବର୍ତ୍ତମାନ ନା କେତେ କାର୍ଯ୍ୟ ସମ୍ପାଦିତ ହେଲା? Half m v square minus half m u square। ବୁଝିହେଲା ଏ ପର୍ଯ୍ୟନ୍ତ? ବୁଝିହେଲା ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ହଁ।
ଆଗକୁ ଯିବା।
ଚାଲନ୍ତୁ।
ଚାଲନ୍ତୁ। ତ କ'ଣ ଲେଖା ହେଇଛି ଦେଖ ନା ଯଦି ପ୍ରାରମ୍ଭରୁ ବସ୍ତୁ ସ୍ଥିର ରହିଥାଏ, ପ୍ରାରମ୍ଭରୁ ବସ୍ତୁ ସ୍ଥିର ରହିଥାଏ, କ'ଣ ହବ? ତାମାନେ ତା ପ୍ରାରମ୍ଭିକ ବେଗ କେତେ ହେଇଯିବ?
ଜିରୋ।
ଶୂନ ହେଇଯିବ। ବର୍ତ୍ତମାନ ଆମେ ଯୋଉ କାର୍ଯ୍ୟ ପାଇଁକି ଲେଖିଥିଲେ, କ'ଣ ଲେଖିଥିଲେ ନା half m v square minus half m u square। ବର୍ତ୍ତମାନ ଆମେ କ'ଣ କହିଛେ ନା ପ୍ରାରମ୍ଭରୁ ବସ୍ତୁଟି କ'ଣ ଅଛି? ସ୍ଥିର ଅଛି। ସେ ସ୍ଥିର ଅଛି ବୋଲି ତାର ପ୍ରାରମ୍ଭିକ ପରିବେଗ କେତେ ହେଇଗଲା? ଶୂନ ହେଇଗଲା। ବର୍ତ୍ତମାନ ଏଇ ଯୋଉ ସମୀକରଣଟି ଆମେ ଲେଖିଛେ, ଏଇ ଜାଗାରେ ଏଇଠି ୟୁ ଅଛି। ବର୍ତ୍ତମାନ ୟୁଟା ଆମେ କେତେ କହିଛେ? ଶୂନ ବୋଲି କହିଛେ। ଯଦି ୟୁଟା ଶୂନ ହେଇଯିବ ପିଲାମାନେ, ଏଇ କ'ଣ ହବ? ଇଏ ବି ଶୂନ ହେଇଯିବ, କାରଣ ଶୂନ ସହିତ ଆମେ ଯେକୌଣସି ଭ୍ୟାଲୁକୁ ଗୁଣିବା, ମୂଲ୍ୟକୁ ଗୁଣିବା, ସେ ଆମକୁ କ'ଣ ଦେବ? ଶୂନ ବୋଲି ଦେବ। ତାହେଲେ ଏଇ ଟୋଟାଲଟା କ'ଣ ହେଇଗଲା? ଶୂନ ହେଇଗଲା। ତାହେଲେ ରହିଲା କେତେ ନା ଆମ ପାଖରେ W is equal to ରହିଲା ହାଫ୍ ଏମ୍ ଭି ସ୍କୋୟାର ରହିଲା। ବୁଝିହେଲା ନା କାହାର କିଛି ଡାଉଟ୍ ରହିଲା?
ହଁ ମ୍ୟାଡ଼ାମ୍, ବୁଝିହେଲା।
ବୁଝିହେଲା। ତାପରେ କ'ଣ କହିଲେ ନା ଏଇ ଯୋଉ କାର୍ଯ୍ୟଟା ତା ଭିତରେ ସମ୍ପାଦିତ ହେଉଛି, ସେଟା କାହା ପାଇଁ ହେଉଛି? ଆମେ ବାହାରୁ ବଳ ଦେଇଛେ ବୋଲି ହେଉଛି, ଠିକ ଅଛି ନା ନାଇଁ?
ହଁ,
ତ ଆମେ କ'ଣ କଲେ? ବାହାରୁ କିଛି ବଳ ଦେଲେ, ତା ଫଳରେ କ'ଣ ହେଲା ନା ସେ ବସ୍ତୁଟିରେ କାର୍ଯ୍ୟ ସମ୍ପାଦିତ ହେଲା।
କାର୍ଯ୍ୟ ସମ୍ପାଦିତ ହେଲା।
ସେ ଯୋଉ କାର୍ଯ୍ୟ ସମ୍ପାଦିତ ହେଲା, ପୂର୍ବରୁ ମୁଁ କହିସାରିଛି, ସେ ଯୋଉ କାର୍ଯ୍ୟ ସମ୍ପାଦିତ ହବ ସେ କାହା ସହିତ ସମାନ ହବ?
ଗତିଜ ଶକ୍ତି ସହିତ ସମାନ ହବ।
ସମାନ ହବ। ତାହେଲେ ସେଇ କଥା କୁହାଯାଇଛି। ଦେଖ, ଏଇ ଯୋଉ କାର୍ଯ୍ୟ ତା ଭିତରେ ହେଲା କାହା ପାଇଁ ହେଲା ନା ବାହ୍ୟ ବଳ ଦ୍ୱାରା ସମ୍ପାଦିତ ହେଲା। ସେ ଯୋଉ ବାହ୍ୟ ବଳଟା କେତେ ଆମେ ଦେଇଥିଲେ? ଏଫ୍ ଦେଇଥିଲେ।
ଏଫ୍ ଦେଇଛି।
ତାରି ପାଇଁକି ତା ଦେହରେ କାର୍ଯ୍ୟ ସମ୍ପାଦିତ ହେଲା। ସେ ଯୋଉ ତାହେଲେ କ'ଣ ହବ ନା ଏହା ସମ ପରିମାଣର ଗତିଜ ଶକ୍ତି ଭାବରେ ବସ୍ତୁ ଭିତରେ ରହିବ। ବୁଝିହେଲା? ବସ୍ତୁଟି ଗତି କଲା ଭିତରେ କ'ଣ କରୁଛି? କାର୍ଯ୍ୟ କରୁଛି। ସେ କାର୍ଯ୍ୟ ଯେ ଯେତେ କାର୍ଯ୍ୟ କଲା ସେ କାହା ସହିତ ସମାନ ହବ ବୋଲି ଆମେ ଆଲୋଚନା କରିଛେ ନା ତାର ଗତିଜ ଶକ୍ତି ସହିତ ସମାନ ହବ। ସେ ଗତିଜ ଶକ୍ତିକୁ ଆମେ କ'ଣ ଲେଖିଥିଲେ? କାଇନେଟିକ୍ ଏନର୍ଜି ବା ସେ କାହା ସହିତ ସମାନ ହେଇଯିବ ବୋଲି ଆମେ ବର୍ତ୍ତମାନ କହିଲେ?
ଇ କେ। ୱାର୍କ ସହିତ, ମାନେ ଆମର କାର୍ଯ୍ୟ ସହିତ ସମାନ।
କାର୍ଯ୍ୟ ସହିତ ସମାନ ହେଇଯିବ। ବର୍ତ୍ତମାନ ମୁଁ କାର୍ଯ୍ୟ ପାଇଁକି ଏଠି କେତେ ଲେଖିଛି?
W equal to half m v square.
ଲେଖିଛି। ତାହେଲେ ବର୍ତ୍ତମାନ ମୁଁ ଏମିତି ଲେଖିପାରିବି କି E K is equal to half m V ର ସ୍କୋୟାର ବୋଲି ଲେଖିପାରିବି ନା କିଛି ଭୁଲ ହବ ମତେ କୁହନ୍ତୁ?
ନାଇଁ ମ୍ୟାଡ଼ାମ୍, ହବ, କାରଣ ଆମର ଗତିଜ ଶକ୍ତିଟା ଯଦି କାର୍ଯ୍ୟ ସହିତ ସମାନ ହେଲା, ତାହେଲେ E K equal to half m v square.
ହବ।
ତାହେଲେ
ତାହେଲେ ଯେତିକି ଆମର କାର୍ଯ୍ୟ ସମ୍ପାଦିତ ହେଇଥିବ ସେଇଟା ହିଁ ଆମର ହବ ଗତିଜ ଶକ୍ତି।
ହଁ,
ବୁଝିହେଲା ପିଲାମାନେ? ତାହେଲେ ଦେଖ, ବର୍ତ୍ତମାନ ଆମେ ଗତିଜ ଶକ୍ତିର ସମୀକରଣଟି ପାଇଗଲେ। କ'ଣ ହେଲା ସେଇ ସମୀକରଣଟି ନା ଗତିଜ ଶକ୍ତି ସମାନ ହାଫ ଏମ୍ ଭି ସ୍କୋୟାର, ଯୋଉଠି ଏମ୍ ଟା କ'ଣ ନା ସେଇ ବସ୍ତୁର ବସ୍ତୁତ୍ୱ କେତେ, ଆଉ ଭିଟା କ'ଣ ତାର ପରିବେଗ କେତେ, କେତେ ପରିବେଗରେ ସେ କ'ଣ ହଉଛି ଗତି କରୁଛି।
କରିଛି।
ପାଇଗଲେ ଆମେ ଗତିଜ ଶକ୍ତିର ସମୀକରଣ।
ହଁ ମ୍ୟାଡ଼ାମ୍।
ତାପରେ କ'ଣ କହିବା ନା ସେଇ ହିସାବରେ ଏଇ ସମୀକରଣଟିକୁ ଦେଖିକି ଆପଣ କୁହନ୍ତୁ, ଆମେ ଯଦି ଗତିଜ ଶକ୍ତି ବାହାର କରିବାକୁ ହବ ଆମକୁ କ'ଣ କ'ଣ ଦେଲେ ଆମେ ବାହାର କରିଦେଇପାରିବା ଗତିଜ ଶକ୍ତି?
ଗତିଜ ଶକ୍ତି ବାହାର କରିବାକୁ ଦେଲେ ଆମକୁ କ'ଣ ଦରକାର? ବସ୍ତୁଟିକୁ ତାର ବସ୍ତୁ ଦରକାର ଆଉ ତାର ଅନ୍ତିମ ପରିବେଗ ଦରକାର।
ବସ୍ତୁତ୍ୱ ଦରକାର, ପରିବେଗ ଦରକାର। ତ ସେଇ କଥା କୁହାହେଲା ନା ଏଇ ସମୀକରଣ ଅନୁସାରେ ଗତିଶୀଳ ବସ୍ତୁର ଗତିଜ ଶକ୍ତି କ'ଣ କରେ ନା ତାର ବସ୍ତୁତ୍ୱ, ଯୋଉଟାକୁ ଆମେ କ'ଣ କହିଛେ ଏମ୍, ଓ ତାର କ'ଣ ପରିବେଗ ଯୋଉଟା ହଉଛି ତାର ଭି, ୟାରି ଉପରେ ସେ ନିର୍ଭର କରେ। ତାହେଲେ ମତେ ଯଦି କିଏ ବସ୍ତୁର ବସ୍ତୁତ୍ୱ କେତେ ଦେଇଦେବ, ତାର ପରିବେଗ କେତେ ଦେଇଦେବ, ମୁଁ ଆରାମସେ ତାର ଗତିଜ ଶକ୍ତି ବାହାର କରିପାରିବି ନା କରିପାରିବିନି?
ହଁ, ହେଇଯିବ ଆରାମସେ।
ହେଇଯିବ ଆରାମସେ।
ହଁ,
ଠିକ ଅଛି, ବୁଝିହେଲା। ତାହେଲେ ଆମେ ଏଇଠି ଟିକେ ମନେ ରଖିବାକୁ ହବ କ'ଣ ନା ଗତିଜ ଶକ୍ତିର ସମୀକରଣଟି କ'ଣ ହେଲା ନା ଗତିଜ ଶକ୍ତିକୁ ଆମେ କହିଛେ କାଇନେଟିକ୍ ଏନର୍ଜି, ତା ପାଇଁକି ଆମେ କ'ଣ ସଂକେତ ବ୍ୟବହାର କଲେ ନା ଇ, ତା ତଳେ କ'ଣ ଲେଖିଛେ କେ ବୋଲିକି ଲେଖିଛେ। ତ ସେଟା କାହା ସହିତ ସମାନ ହେଲା ନା ହାଫ ଏମ୍ ଭି ସ୍କୋୟାର, ଯୋଉଠି ଏମ୍ ଟା ହଉଛି କ'ଣ ନା ବସ୍ତୁର ବସ୍ତୁତ୍ୱ, ଭି ହଉଛି କ'ଣ ତାର ପରିବେଗ।
ପରିବେଗ।
ବୁଝିହେଲା? ବର୍ତ୍ତମାନ ଆକୁ ହିଁ ଦେଖିକି ଆମେ କ'ଣ କରିବା ନା ତ ଠିକ ଅଛି ମ୍ୟାଡାମ, ଏବେ ଆମେ କିଛି ଉଦାହରଣକୁ ଆଲୋଚନା କରିବା,
ଆଜ୍ଞା। ହଁ, ଉଦାହରଣ କରିଦେଲେ ଆମର ଯାହା ଆମେ ସୂତ୍ର ପଢ଼ିଲେ ସେଇ ବିଷୟରେ ଆମେ ଜାଣିପାରିବା ଠିକ୍ସେ।
ଠିକ ସେ ଜାଣିପାରିବା। ତ ଆମେ କ'ଣ କରିବା ନା ଉଦାହରଣ 1 ପଢିବା। କ'ଣ ଦେଇଛି ଉଦାହରଣ 1ରେ ନା ଦେଇଛି 15 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ କ'ଣ ହେଲା ନା 4 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଛି, ହେଲେ ବସ୍ତୁର ଗତିଜ ଶକ୍ତି କେତେ କରିବା ବର୍ତ୍ତମାନ।
ହଁ, ଚାଲନ୍ତୁ। କରୁଛି। ହଁ ମ୍ୟାଡ଼ାମ୍, ଚାଲନ୍ତୁ।
ତ ଠିକ ଅଛି, ଆପଣ ମତେ ମୁଁ ପଚାରିବି, ଆପଣ ମତେ କହିବେ କ'ଣ କ'ଣ ଦେଇଛି।
ହଁ,
ତାହେଲେ ବସ୍ତୁର ବସ୍ତୁତ୍ୱ କେତେ ଦେଲା?
ବସ୍ତୁ ତ ଦେଇଛି ମ୍ୟାଡ଼ାମ୍ 15 କିଗ୍ରା।
15 କିଗ୍ରା। ତାହେଲେ ମୁଁ ଲେଖିଦେବି 15 କିଗ୍ରା। କ'ଣ ଲେଖିଲି?
ହଁ
15 କିଗ୍ରା ଲେଖିଲି, ହେଲା।
ହଁ,
ତାହେଲେ ବସ୍ତୁର ପରିବେଗ କେତେ ଦେଇଛି?
ପରିବେଗ ଦେଇଛି ମ୍ୟାଡ଼ାମ୍ 4 metre per second.
4 metre per second ଲେଖିଲି। ପରିବେଗ ହେଲା କେତେ ନା 4 ମିଟର ପର ସେକେଣ୍ଡ ଲେଖିଦେଲି।
ହଁ ହଁ,
ବର୍ତ୍ତମାନ ମତେ କ୍ୱେଶ୍ଚିନରେ କ'ଣ ପଚାରିଛି?
ଗତିଜ ଶକ୍ତି ପଚାରିଛି।
ଗତିଜ ଶକ୍ତିକୁ ମୁଁ କ'ଣ ସିମ୍ବଲ ଲେଖିଥିଲି?
E K.
ଇ କେ ଲେଖିଥିଲି। ତା ପାଇଁ କି ସମୀକରଣ ଆମେ କ'ଣ ପାଇଥିଲେ?
E K equal to half m v square.
Half M V square. ତାହେଲେ ଲେଖିଦେଲି ହାଫ ଏମ୍ ଭି ସ୍କୋୟାର। ଠିକ ଅଛି, ହେଇଗଲା।
ହଁ,
ବର୍ତ୍ତମାନ କ'ଣ କରିବା ନା ଏଇ ମୂଲ୍ୟ ଗୁଡ଼ିକ ନେଇକି ଏଇ ସୂତ୍ରରେ ପକାଇବା। ଠିକ ଅଛି, ତାହେଲେ କୁହନ୍ତୁ ମତେ ବର୍ତ୍ତମାନ ଲେଖିଦେଲି ହାଫ, ଆମକୁ ଏମ୍ କେତେ ଦେଲା?
ଚାଲନ୍ତୁ। ଏମ୍ ଦେଇଛି 15 କିଗ୍ରା।
ଲେଖିଦେଲି 15 କିଗ୍ରା, ଲେଖିଦେଲି 15 କିଗ୍ରା ଗୁଣନ ଆଉ କ'ଣ ଦେଇଛି ନା ପରିବେଗ।
ହଁ,
ପରିବେଗ କେତେ?
ପରିବେଗ ଦେଇଛି 4 ମିଟର ପର ସେକେଣ୍ଡ ଦେଇଛି।
4 ମିଟର ପର ସେକେଣ୍ଡ ଦେଇଛି।
ସେକେଣ୍ଡ।
ତାର କ'ଣ କରିବା ନା ବର୍ଗ କରିବା। କ'ଣ କରିବା? ବର୍ଗ କରିବା।
ବର୍ଗ କରିବା।
ଠିକ ଅଛି, ତାପରେ କ'ଣ କରିବା? ଆକୁ ସରଳୀକରଣ କରିବା। ଲେଖିଦେଲି 1 ବିଭକ୍ତକ 2 ଗୁଣନ କଲି 15।
15।
ତ ଆପଣ ଏଇଠି ଦେଖୁଥିବେ କ'ଣ ହେଇଛି ନା ୟାର ବର୍ଗ ନିଆଯାଇଛି।
ହଁ ମ୍ୟାଡ଼ାମ।
ଯଦି ପିଲାମାନେ ତମକୁ ଦେଇଥିବ 4ର ବର୍ଗ, ୟାର ମାନେ ତମେ କ'ଣ ବୁଝିବ ନା 2 ଥର ଗୁଣା ଯାଇଛି, ମାନେ 4 ଗୁଣନ 4, ଯେ କେତେ ହବ? 16 ହବ।
16।
ବୁଝିହେଲା?
ହଁ ମ୍ୟାଡ଼ାମ।
ତାହେଲେ ମୁଁ ଏଠି କେତେ ଲେଖିବି?
16।
ଲେଖିଲି 16।
ହଁ।
ରହିଲା କେତେ ନା ଆମେ ଶକ୍ତିର ଏକକ କ'ଣ ପଢିଛେ?
ଜୁଲ୍ ପଡ଼ିଛେ।
ଜୁଲ୍ ପଢିଛେ। ତାହେଲେ ମୁଁ ଲେଖିଦେବି ଜୁଲ୍ ବୋଲିକି।
ହଁ।
ଠିକ ଅଛି, ଲେଖିଦେଲି। ବର୍ତ୍ତମାନ କ'ଣ କରିବା ନା ଦେଖନ୍ତୁ ଏଠି 2 ଦ୍ୱାରା ଆକୁ ବିଭାଜ୍ୟ କଲେ କେତେ ହେଇଯିବ? 2 ଅଷ୍ଟା 16 ହେଇଯିବ।
8, 16,
ବର୍ତ୍ତମାନ ରହିଲା କେତେ? 15 ଗୁଣନ 8 କେତେ ହେଇଯିବ?
8, 120, 20 ଜୁଲ୍।
120। ଏକକ କ'ଣ? ଜୁଲ୍। ବୁଝି ହେଲା କି?
ହଁ ମ୍ୟାଡ଼ାମ, ଏବେ ବୁଝିହେଲା।
ବୁଝି ହେଲା। ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? ବସ୍ତୁର ଗତିଜ ଶକ୍ତି କେତେ? ତାହେଲେ ମୁଁ ଏଠି ଉତ୍ତର କେତେ ଲେଖିବି?
ବସ୍ତୁର ଗତିଜ ଶକ୍ତି ହେଲା 120 ଜୁଲ୍।
120 ଜୁଲ୍ ହେଲା।
ଜୁଲ୍। ହଁ ମ୍ୟାଡ଼ାମ।
ବୁଝିହେଲା?
ହଁ, ଚାଲନ୍ତୁ।
ଆଗକୁ ଯିବା। ଠିକ ଅଛି। ବର୍ତ୍ତମାନ ଦ୍ୱିତୀୟ ଉଦାହରଣ ବିଷୟରେ ପଢିବା।
ପଢ଼ିବା।
ତ ପଢନ୍ତୁ ମ୍ୟାଡ଼ାମ, ଦ୍ୱିତୀୟ ଉଦାହରଣରେ ଆପଣଙ୍କୁ ପ୍ରଶ୍ନ କ'ଣ ପଚାରିଛି?
ଦେଇଛି ମ୍ୟାଡ଼ାମ, 1500 କିଗ୍ରା ଓଜନର ଏକ ମୋଟର କାରର ବେଗ 30 କିଲୋମିଟର ପର ଘଣ୍ଟାରୁ 60 କିଲୋମିଟର ପର ଘଣ୍ଟାକୁ ବୃଦ୍ଧି ପାଇଲେ କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହୁଏ?
ଏତିକି ଦେଇଛି।
ହଁ।
ତାହେଲେ ଠିକ ଅଛି, ଆଗ ମୁଁ ଟିକେ ଦେଖିଦେବି ପ୍ରଶ୍ନରେ ମୋତେ କ'ଣ ଦେଇଛି।
ହଁ।
ତ ମୋତେ କୁହନ୍ତୁ ପ୍ରଶ୍ନରେ ବସ୍ତୁତ୍ୱ କେତେ ଦେଇଛି?
ବସ୍ତୁ ତ ଦେଲା 1500 କିଗ୍ରା।
1500 କିଗ୍ରା।
କିଗ୍ରା।
ଲେଖିଦେଲି 1500 କିଗ୍ରା। ମୋତେ ବସ୍ତୁତ୍ୱ ଦେଲେ କେତେ? 1500 କିଗ୍ରା।
1500।
ତାପରେ କ'ଣ ଦେଇଛି ପଢନ୍ତୁ।
ତାପରେ ଦେଇଛି ସେ ମୋଟର କାରର ବେଗ 30 କିଲୋମିଟର ପର ଘଣ୍ଟାରୁ 60 କିଲୋମିଟର ପର ଘଣ୍ଟାକୁ ବୃଦ୍ଧି ପାଇଛି।
ତାମାନେ କ'ଣ ହେଇଛି ନା ପ୍ରଥମେ ତାର ପ୍ରାରମ୍ଭିକ ବେଗ କେତେ ଥିଲା? ପ୍ରାରମ୍ଭିକ ବେଗ ଥିଲା 30 କିଲୋମିଟର ପର ଘଣ୍ଟା।
କିଲୋମିଟର ପର ଘଣ୍ଟା।
ମାନେ ସେ ଘଣ୍ଟାକୁ କେତେ ବାଟ ଯାଉଥିଲା ନା 30 କିଲୋମିଟର ବାଟ ଯାଉଥିଲା।
ଯାଉଥିଲା।
ସେଟା ତାହେଲେ ତାର କ'ଣ ଥିଲା?
ପ୍ରାରମ୍ଭିକ ପରିବେଗ।
ପ୍ରାରମ୍ଭିକ ବେଗ। ତାପରେ କ'ଣ ହେଲା ନା ଚାଲ ଟିକେ ଆକୁ ଆଉ କ'ଣ କରିବା ନା ସରଳୀକରଣ କରିଦେବା। କେମିତି ଦେଖନ୍ତୁ ନା ମୁଁ କ'ଣ କହିଲି ନା ପ୍ରାରମ୍ଭିକ ବେଗକୁ ଆମେ କ'ଣ ସଂକେତ ବ୍ୟବହାର କରୁ?
You.
You. ତ କେତେ ଦେଇଛି ସିଏ?
30 କିଲୋମିଟର ପର ଘଣ୍ଟା ଦେଇଛି।
କିଲୋମିଟର ପର କ'ଣ ଦେଲା?
ଘଣ୍ଟା ଦେଇଛି।
ଘଣ୍ଟା ଦେଇଛି।
ହଁ ମ୍ୟାଡ଼ାମ, ଏଇଠି କିଲୋମିଟର ପର ଘଣ୍ଟା ଟିକେ ଛୋଟ ଏକକରେ କରିପାରିବା କି ଆମେ ମିଟର ପର ସେକେଣ୍ଡରେ?
ହଁ, ଚାଲନ୍ତୁ କରିବା, ଦେଖିବା କେମିତି କିଲୋମିଟର ପର ଘଣ୍ଟାକୁ ଆମେ ମିଟର ପର ସେକେଣ୍ଡ କରିବା।
ଚାଲନ୍ତୁ।
ତ ଠିକ ଅଛି, ମନେକର ପିଲା ତମର ଅଛି 1 କିଲୋମିଟର ବିଭକ୍ତକ 1 ଘଣ୍ଟା ଅଛି।
ଚାଲନ୍ତୁ। ସମାନ 1000 ଘଣ୍ଟା, ହଁ।
ତାକୁ ଆମେ କ'ଣ କରିବା ନା ମିଟର ପର ସେକେଣ୍ଡରେ ପରିଣତ କରିବା।
ମିଟର ପର ସେକେଣ୍ଡ କରିବା।
ତାହେଲେ ବର୍ତ୍ତମାନ ମତେ ମ୍ୟାଡ଼ାମ କୁହନ୍ତୁ, 1 କିଲୋମିଟର ଯିଏ ଆମର କେତେ ମିଟର ହୁଏ?
ହଁ, 1 କିଲୋମିଟର ହେଲା 1000 ମିଟର।
1000 ମିଟର।
ମିଟର।
ବର୍ତ୍ତମାନ 1 ଘଣ୍ଟା କେତେ ସେକେଣ୍ଡ? ଆପଣ ଜାଣିଛନ୍ତି 1 ଘଣ୍ଟା 60 ମିନିଟ୍। ଯଦି ମୁଁ ପଚାରିବି ଆପଣଙ୍କୁ କେତେ ସେକେଣ୍ଡ?
ଏତେ ସେଥିରେ ଏକ ଘଣ୍ଟା ସମାନ 60 ମିନିଟ୍ ହେଲେ, ଯଦି 1 ମିନିଟ୍ ହେଲା 60 ସେକେଣ୍ଡ, 60 ଗୁଣନ 60 କରିଦେବି।
କରିଦେବା। ତ ଟିକେ ପିଲାଙ୍କୁ ଦେଖେଇଦେବା କେମିତି ସେ କରିବେ। ତ ପିଲାମାନେ, 1 ଘଣ୍ଟା ତମେ କେତେ ଜାଣିଛ?
60 ମିନିଟ୍।
60 ମିନିଟ୍ ବୋଲି ଜାଣିଛ। ଠିକ ହେଲା, ତାହେଲେ ମୁଁ ଏଠି 60 ଲେଖିଦେଲି। ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ମିନିଟଟା କେତେ ସେକେଣ୍ଡ ହବ?
ଗୋଟେ ମିନିଟ୍ 60 ସେକେଣ୍ଡ।
ତାହେଲେ 60 ମିନିଟ୍ କେତେ ହେଇଯିବ?
60 ଗୁଣନ 60।
60 ଗୁଣନ 60 ଲେଖିଦେଲି, 60 ଗୁଣନ 60 ସେକେଣ୍ଡ।
60 ସେକେଣ୍ଡ।
ବୁଝିହେଲା?
ହଁ।
ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ଗୁଣନ କଲେ କ'ଣ ପାଇବି ନା 6 ଗୁଣନ 6 ହେଲା 36, ଦୁଇଟା ଶୂନ ଦେଇଦେଲି।
36, 0,
ତାହେଲେ କେତେ ହେଇଗଲା? 3600 ସେକେଣ୍ଡ।
3600 ସେକେଣ୍ଡ।
ତାହେଲେ ବର୍ତ୍ତମାନ ପିଲାମାନେ ଆମର କ'ଣ ହେଇଗଲା? ଗୋଟେ ଘଣ୍ଟା ହେଇଗଲା କେତେ ନା 3600 ସେକେଣ୍ଡ।
3600 ସେକେଣ୍ଡ।
ବୁଝିହେଲା ଗୋଟେ ଘଣ୍ଟାକୁ କେମିତି ତମେ ସେକେଣ୍ଡରେ ପରିବର୍ତ୍ତନ କରିବ?
ହଁ।
ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ଗୋଟେ ଘଣ୍ଟା ଜାଗାରେ ମୁଁ ଲେଖିଦେଲି କେତେ ନା 3600 କ'ଣ ସେକେଣ୍ଡ ରହିଗଲେ।
300 ସେକେଣ୍ଡ।
ତାପରେ କ'ଣ କରିବା ନା ଏଥିରେ ଦୁଇଟା ଶୂନ ଅଛି, ଏଥିରେ ଦୁଇଟା ଶୂନ କଟିଗଲା।
ଦୁଇଟା ଶୂନ ଅଛି। ହଁ।
ଆଉ ଯେତିକି ରହିଲା ତାକୁ କ'ଣ କରିବା ନା ଦୁଇରେ ବିଭାଜ୍ୟ କରିବା।
ହଁ, ଦୁଇରେ ହେଇଯିବ।
ଇଏ ହେଲା 2 ପଞ୍ଚା 10, ଇଏ ହେଲା କେତେ ନା ଇଏ ହେଲା 36, 18 ଦୁଗୁଣେ 36।
10, ଦୁଇ ଇଏ ହେଲା 18 ଦୁଗୁଣେ 18, 36,
ତାହେଲେ ଆମେ ତାକୁ ଟିକେ ଭଲରେ ଲେଖିଦେବା। କ'ଣ ଲେଖିବା ନା 5 ବିଭକ୍ତକ 18।
18
ବର୍ତ୍ତମାନ ଆମର ତାର ଏକକ କ'ଣ ହେଇଗଲା ନା ମିଟର ପର ସେକେଣ୍ଡ।
ମିଟର ସେକେଣ୍ଡ।
ତାହେଲେ ବର୍ତ୍ତମାନ ଯୋଉଠି ପିଲାମାନେ ତମକୁ 1 କିଲୋମିଟର ବାଇ 1 ଘଣ୍ଟା ଦେଇଥିବ, ତାକୁ ତମେ ଯେତେବେଳେ ମିଟର ପର ସେକେଣ୍ଡ ପରିପ୍ରକାଶ କରିବାକୁ ହବ, କ'ଣ କରିବ ନା ଗୋଟେ 5 ବିଭକ୍ତକ 8 ତା ଦେହରେ କ'ଣ କରିବ?
ହଁ ମ୍ୟାଡ଼ାମ।
ଗୁଣନ କରିଦେବ।
ଦେବ
ଗୁଣନ କରିଦେଲେ କ'ଣ ହବ ନା ଯୋଉ କିଲୋମିଟର ପର ଘଣ୍ଟା ଥିଲା ସେ କ'ଣ ହେଇଯିବ? ମିଟର ପର ସେକେଣ୍ଡ ହେଇଯିବ।
ମିନିଟ୍ ପର ସେକେଣ୍ଡରେ ହେଇଯିବ। ହଁ ମ୍ୟାଡ଼ାମ, ହଁ।
ବୁଝିପାରିଲେ କେମିତି ଆମେ କରିବା? ତ ଠିକ ଅଛି, ଆକୁ କ'ଣ କରିବା ଟିକେ ଲିଭେଇ ଦେଇକି ଆମେ ଆମର ଭଲରେ କ'ଣ କରିବା ଆଲୋଚନା କରିବା, ଯାହା ବିଷୟରେ ଆମକୁ ଆଲୋଚନା କରିବାକୁ ପ୍ରଶ୍ନ ଦେଇଛି।
ଭଲରେ ଲେଖିଦେବା।
ବୁଝିହେଲା?
ହଁ।
ତାହେଲେ କରିବା ଏବେ।
ହଁ, ଚାଲନ୍ତୁ।
ଠିକ ଅଛି। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ମୁଁ କ'ଣ କହିଛି ନା ଗୋଟେ କିଲୋମିଟର ପର ଘଣ୍ଟା ଥିଲା, ତାକୁ ମୁଁ ମିଟର ପର ସେକେଣ୍ଡ କରିବା ପାଇଁ କ'ଣ କରିବି?
ତାକୁ ଆମର ଗୁଣିବା ପାଇଁ ପଡ଼ିବ।
ହେଲା।
5 ବାଇ 18।
5 ବାଇ 18 ଗୁଣିଦେଲି।
ଗୁଣିବା ପାଇଁ ପଡ଼ିବ।
ତାହେଲେ ସେ କେତେ ହେଇଗଲା ନା 5 ବିଭକ୍ତକ 18 ବାଇ metre Second.
metre per second.
ଏବେ ବୁଝିହେଲା କେମିତି ଆମେ କିଲୋମିଟରକୁ ପର ଘଣ୍ଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କଲେ?
ବୁଝିଲେ ପିଲାମାନେ?
ଠିକ ଅଛି।
ତାହେଲେ ଦେଖ।
ବୁଝିଲା?
ହଁ ମ୍ୟାଡ଼ାମ।
ତା କ'ଣ କରିବା ନା ବର୍ତ୍ତମାନ ଆକୁ କ'ଣ କରିବା ନା 6ରେ କାଟିବା। ଇଏ କେତେ ହେଲା? 6 ପଞ୍ଚାକୁ 30।
30।
6ରେ କାଟିଲେ 6 ତିରିକୁ 18।
ତିରିକି 18।
ତାହେଲେ ରହିଲା କେତେ ନା 5 ଗୁଣନ 5 ଯେ କେତେ?
25।
25 ବିଭକ୍ତକ 3।
ବିଭକ୍ତକ
ତାର ଏକକ କ'ଣ ପିଲାମାନେ? ମିଟର ପର ସେକେଣ୍ଡ।
ସେକେଣ୍ଡ।
ତ ବର୍ତ୍ତମାନ ଆକୁ ଆଉ ଟିକେ ସରଳ କରି ଲେଖିବା। କେମିତି ନା ଦେଖ ପିଲାମାନେ, ତମର ଥିଲା 25, ତାକୁ କାହା ଦ୍ୱାରା ଆମେ ହରଣ କଲେ? 3 ଦ୍ୱାରା ହରଣ କଲେ।
3 ଦ୍ୱାରା।
ତ ତିନି ପଣିକିଆ ଦେଖିବା। ତିନି ପଣିକିଆରେ କୋଉଠି 25 ଅଛି?
ତିନି ପଣିକିଆରେ ଅଛି 3 ଅଷ୍ଟା 24 ଅଛି।
25 ନାହିଁ। 25 ନାହିଁ। ତାହେଲେ ଆମେ କ'ଣ କରିବା?
25 ନାହିଁ।
ତାଠୁ ସାନଟାକୁ ପକେଇବା।
ସାନ ନବା।
ତାହେଲେ ପକେଇବା 3 ଅଷ୍ଟା କେତେ ହେଇଗଲା?
24।
24 ହେଇଗଲା। ତାହେଲେ ରହିଲା କେତେ?
1।
1। ଆମେ କ'ଣ କରିବା ନା ଗୋଟେ ଦଶମିକ ପକେଇକି ଏଠି କ'ଣ କରିବା?
ଶୂନ।
ଶୂନଟେ ଦବା। ତ ଶୂନଟେ ଦେଲା ପରେ କ'ଣ ଆସିଗଲା? 10 ଆସିଗଲା।
10 ହେଇଗଲା।
ତିନି ପଣିକିଆରେ 10 ଅଛି କି?
ନା, ତିନି ପଣିକିଆରେ 10 ନାହିଁ।
ନାହିଁ। ତାଠୁ କମ ପକେଇବା।
ସାନ ପକେଇବା।
କେତେ ପକେଇବା?
3 ତିରିକି 9।
3 ତିରିକି 9। ପୁଣି ସେଇ 1 ଆସିଗଲା।
ଆସିଲା।
ତ ପିଲାମାନେ, ଏ ଦଶମିକ ପରେ ଏମିତି ବଢି ବଢିକି ଯିବ। ତ ତମେ ଗୁଣନ ପାଇଁ ସହଜ ହେବା ପାଇଁ ଆମେ କ'ଣ କରିବା? ଦଶମିକ ପରେ ଗୋଟିଏ ସଂଖ୍ୟାକୁ ରଖିବା। ଠିକ ଅଛି? ତାହେଲେ ବର୍ତ୍ତମାନ 25 ବିଭକ୍ତକ 3କୁ ମୁଁ ଆଉ କେତେ ଲେଖିବି ନା 8.3 ମିଟର ପର ସେକେଣ୍ଡ।
ମିଟର ପର ସେକେଣ୍ଡ।
ବୁଝି ହେଲା କି? ତାହେଲେ ଆମେ ପ୍ରାରମ୍ଭିକ ବେଗ କେତେ ପାଇଗଲେ?
ମ୍ୟାଡ଼ାମ।
8.3 ମିଟର ପର ସେକେଣ୍ଡ।
ସେକେଣ୍ଡ।
ତ ବର୍ତ୍ତମାନ ମତେ ଏଇଠି କୁହନ୍ତୁ ମ୍ୟାଡାମ, ଏଇ ଯୋଉ ପ୍ରାରମ୍ଭିକ ପରିବେଗ ହେଲା 8.3, ୟା ପାଇଁକି ଯଦି ମୁଁ ପ୍ରାରମ୍ଭିକ ଗତିଜ ଶକ୍ତି ବାହାର କରିବି, ମୋର କେତେ ହବ? ସୂତ୍ରଟା କ'ଣ ହବ?
E K equal to half m u ର ସ୍କୋୟାର।
ହେଲା। ତାହେଲେ କ'ଣ ପକେଇଦେଲେ? ହାଫ ଏମ୍ you ସ୍କୋୟାର ପକେଇଦେଲେ।
ଏମ୍ you ର ସ୍କୋୟାର।
ତାହେଲେ ବର୍ତ୍ତମାନ ଆମେ ଲେଖିବା, ମୂଲ୍ୟ ପକେଇବା। ହାଫ ଗୁଣନ ଏମ୍ କେତେ ଦେଇଛି?
ଏମ୍ ଦେଇଛି ଆମର 1500।
1500 ଦେଇଛି। ଗୁଣନ ଆମେ ପ୍ରାରମ୍ଭିକ ବେଗ କେତେ ପାଇଲେ ବର୍ତ୍ତମାନ?
8.3।
ତାହେଲେ ଲେଖିଦେଲି ମୁଁ 8.3। ତାର କ'ଣ କହିଛି?
ବର୍ଗ ଦେଇଛି।
ହେଲେ ପିଲାମାନେ, ତ ଯେତେବେଳେ ଏମିତି ଦଶମିକ ସଂଖ୍ୟାର ବର୍ଗ ଦେଇଥିବ, ତୁମେ କେମିତି କରିବ ନା ଆଗ ଦଶମିକ ଉଠେଇକୁ ସଂଖ୍ୟାଟିକୁ କ'ଣ କରିବ ନା ଯେମିତି ଗୁଣନ କରିବା କଥା ସେମିତି ଗୁଣନ କରିଦେବ।
କରିଦେବ।
ତାପରେ କ'ଣ କରିବ ନା ଏଇଠି କ'ଣ କଲ, ଏଇଟା କେମିତି ଥିବ? 8.3 ଗୁଣନ 8.3। ତାହେଲେ କ'ଣ ହେଲା ନା ଏଠି ଗୋଟେ ଦଶମିକ, ଏଠି ଗୋଟେ ଦଶମିକ, ଗୁଣନ ଫଳ ଯେତେ ଆସିଲା ଡାହାଣ ପରୁ ସେତିକିଟା ପରେ ଶୂନ ଦେଇଦେବ। ଯେତିକି ହେଲା ସେଇଟା ତମର କ'ଣ ହବ? ଗୁଣଫଳ ହବ। ତ ବର୍ତ୍ତମାନ କ'ଣ କରିବା ନା ଆଗକୁ ଯିବା। ଲେଖିଦେଲି 1 ବିଭକ୍ତକ 2 ଗୁଣନ କେତେ ଅଛି?
1500।
1500 ଅଛି। ଗୁଣନ ଏଇ 8.3କୁ ଦୁଇଥର ଗୁଣିଲେ ତୁମମାନଙ୍କର ପିଲା କେତେ ହେବ ନା 68.8, 68 ପଏଣ୍ଟ କ'ଣ ହେବ ନା 68.89।
8
ହେଲା। ତ ମୁଁ ଜାଣିଛି ବୋଲିକି ପିଲାମାନେ ଲେଖିଦେଲି। ତମେ ଘରେ କ'ଣ କରିବ ନା ଏଇଟା ତୁମ ପାଇଁ କାମ ରହିଲା। ଆକୁ ଗୁଣନ କରିକି ଦେଖିବ ଏତିକି ମୂଲ୍ୟ ଆସୁଛି କି ନାହିଁ।
ଆସୁଛି ନାହିଁ।
ଠିକ ଅଛି। ତ ବର୍ତ୍ତମାନ କ'ଣ କରିବା ନା ଯେତିକି ପାଇଲେ ଆକୁ ଆମେ ସରଳୀକରଣ ରଖିବା। ତ ଏଇଟା ରହିଲା ପିଲାମାନେ ତୁମ ପାଇଁ କାମ। ଠିକ ଅଛି? କ'ଣ ରହିଲା ନା ତୁମ ପାଇଁ କାମ।
ପିଲାମାନେ, ଏଇଟାକୁ ନିଜେ ହାତରେ କରିକି ଆମର କମେଣ୍ଟ ବକ୍ସରେ ତାର ଆନ୍ସର ଲେଖିବ।
ହେଲା? ବୁଝିହେଲା?
ହଁ ମ୍ୟାଡ଼ାମ।
ଆଗକୁ ଯିବା।
ଚାଲ।
ତାହେଲେ ଠିକ ଅଛି, କ'ଣ କରିବା ନା ଆକୁ ଟିକେ ସଫା କରିଦେଇକି ପୁଣି ଆଗକୁ ଯିବା। ହେଲା?
ହଁ ମ୍ୟାଡ଼ାମ।
ତାହେଲେ ଯିବା। ତାହେଲେ ବର୍ତ୍ତମାନ ମତେ କୁହନ୍ତୁ, ସେ 30 କିଲୋମିଟର ଘଣ୍ଟା ଥିଲା ତାର ପ୍ରାରମ୍ଭିକ ବେଗ।
ପ୍ରାରମ୍ଭିକ ବେଗ।
କେତେକୁ ବୃଦ୍ଧି ପାଇଲା?
60 କିଲୋମିଟର ପର ଘଣ୍ଟାକୁ ଆସିଛି।
ତାହେଲେ ତାର ଅନ୍ତିମ ବେଗଟା କେତେ ହେଇଗଲା?
60 କିଲୋମିଟର ପର ଘଣ୍ଟା।
60 କିଲୋମିଟର। ଅନ୍ତିମ ପରିବେଗକୁ ଆମେ କ'ଣ ବୋଲି ଲେଖନ୍ତି?
ଭି।
ଭି। ତାହେଲେ ଭି କେତେ ହେଇଗଲା?
60 କିଲୋମିଟର ପର ଘଣ୍ଟା।
60 କିଲୋମିଟର
ପର ଘଣ୍ଟା।
ଘଣ୍ଟା ହେଇଗଲା। ବୁଝିହେଲା?
ହଁ।
ଆକୁ କ'ଣ କରିବା ଆମେ? କୋଉଥିରେ ପରିବର୍ତ୍ତନ କରିବା?
ହଁ, ଆକୁ ସେମିତି ମିଟର ଆଉ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା।
ହେଲେ କ'ଣ କରିବାକୁ ହବ?
5 ବାଇ 18 ଗୁଣିବା ପାଇଁ ପଡ଼ିବ।
ଗୁଣିଦେଲି 5 ଶତକ
କାରଣ ଆମେ ପୂର୍ବରୁ କରିକି ପାଇସାରିଛେ।
ଆଜ୍ଞା, ତାହେଲେ ଲେଖିଦେଲି ମିଟର ପର ସେକେଣ୍ଡ।
ହଁ।
ତାପରେ କ'ଣ କରିବା? ସରଳୀକରଣ କରିବା।
କରିବା।
10 6ରେ କାଟିଲେ 10 160, 6ରେ କାଟିଲେ 6 ତିରିକୁ 18।
10 60। 18।
ତ କେତେ ହେଇଗଲା? 50 ବିଭକ୍ତକ 3।
ବିଭକ୍ତକ 3।
କେତେ ନା ମିଟର ପର ବୁଝିହେଲା?
ସେକେଣ୍ଡ। ହଁ।
ତ ଆକୁ ସେମିତି ଏମିତି ସରଳୀକରଣ କରିବ। 50କୁ କ'ଣ କରିବ? 3 ଦ୍ୱାରା ହରିବ। ତ କେତେ ହବ ତୁମର ପିଲାମାନେ ନା 16.6 କ'ଣ?
ମିଟର ପର ସେକେଣ୍ଡ।
ସେକେଣ୍ଡ ହେଇଗଲା।
ବୁଝିହେଲା କି?
ହଁ।
ବୁଝିହେଲା। ତାହେଲେ ବର୍ତ୍ତମାନ ଅନ୍ତିମ ପରିବେଗ ପାଇଁକି ମତେ କୁହନ୍ତୁ, ତା ପାଇଁ ଗତିଜ ଶକ୍ତି କେତେ ଆସିବ?
ଅନ୍ତିମ ପରିବେଗ ପାଇଁ ଥିଲା E K E V equal to half M V square.
Half M V square. ତାହେଲେ ଲେଖିଦେଲି ହାଫ୍ ଏମ୍ ଭି ସ୍କୋୟାର।
ହଁ।
ତାହେଲେ କ'ଣ କରିବି ନା ମୂଲ୍ୟ ଗୁଡ଼ିକ ପକେଇବି।
ହଁ।
ଲେଖିଦେଲି ହାଫ୍, ବସ୍ତୁତ୍ୱ କେତେ?
1500 ଦେଇଛି।
1500 ଲେଖିଲି।
ହଁ।
ଅନ୍ତିମ ପରିବେଗ ଆମେ କେତେ ପାଇଲେ?
16.6।
16.6 ଲେଖିଦେଲି।
ହଁ।
ତାର ବର୍ଗ।
ବର୍ଗ, ହଁ।
ତ ପିଲାମାନେ, ୟାର ବର୍ଗ ସେମିତି ତୁମେ ବାହାର କରିକି ଦେଖିବ କେତେ ହଉଛି।
ହଁ।
ଠିକ ଅଛି। ତାହେଲେ କ'ଣ କଲି ନା 1 ବିଭକ୍ତକ 2 ଗୁଣନ 1500।
1500।
ଆକୁ ପିଲାମାନେ ତୁମେ ଗୁଣନ କରିକି ଦେଖିବ, ତମର କେତେ ଆସିବ ନା 275.56। ବୁଝିହେଲା? ତୁମେ ଆକୁ ଗୁଣନ କରିବ, ନିଜେ କରିବ, ନିଜେ ଗୁଣନ କରିକି କମେଣ୍ଟ ବକ୍ସରେ ଲେଖିବ ଏତିକି ତୁମର ଆସୁଛି କି ନାହିଁ।
ନାହିଁ।
ବୁଝିହେଲା? ତାପରେ କ'ଣ କରିବ ନା ଆକୁ ସରଳୀକରଣ କରିବ। ବୁଝିହେଲା? ତାହେଲେ
ଏଇଟା ରହିଲା ତୁମ ପାଇଁ କାମ, ଆକୁ ମଧ୍ୟ କରିକି କମେଣ୍ଟ ବକ୍ସରେ ତାର ଉତ୍ତର ଲେଖିବ।
ବୁଝିହେଲା? ତାହେଲେ ଦିଟା ତୁମ ପାଇଁ କାମ ରହିଲା, ତୁମେ କ'ଣ କରିବ? ସରଳୀକରଣ କରିକି ଦେଖେଇବ ଇ ୟୁ ତୁମର କେତେ ଆସିଲା, ଆଉ କ'ଣ ଦେଖିବ ଇ ଭି ତୁମର କେତେ ଆସିଲା।
ଇ ଭି କେତେ ଆସିଲା?
ଏଇ ଦିଟା ରହିଲା ତୁମ ପାଇଁ କି କାମ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଟିକେ ପ୍ରଶ୍ନକୁ ଯିବା। ପ୍ରଶ୍ନ ଆମକୁ ପଚାରିଛି କ'ଣ? ପ୍ରଶ୍ନ ପଚାରିଲା କ'ଣ ନା ବୃଦ୍ଧି ପାଇଲେ କେତେ ପରିମାଣର କାର୍ଯ୍ୟ ହବ?
ହଁ, କାର୍ଯ୍ୟ ହବ।
କ'ଣ ହବ? କେତେ ପରିମାଣର କାର୍ଯ୍ୟ ହବ। ତାହେଲେ ସେ ଯୋଉ କାର୍ଯ୍ୟଟା ପିଲାମାନେ, ଗୋଟେ ଗତିଜ ଶକ୍ତିର କାର୍ଯ୍ୟ କ'ଣ ହବ ନା କାର୍ଯ୍ୟ ହବ ତାର କ'ଣ ନା ଗତିଜ ଶକ୍ତିର ପରିବର୍ତ୍ତନ।
ତାର ପରିବର୍ତ୍ତନ।
ଗତିଜ ଶକ୍ତିର କ'ଣ ହେଲା?
ପରିବର୍ତ୍ତନ।
ଶକ୍ତିର ପରିବର୍ତ୍ତନ ଲେଖିଦେଲି, ଗତିଜ ଶକ୍ତିର ପରିବର୍ତ୍ତନ।
ପରିବର୍ତ୍ତନ।
ବୁଝିହେଲା ପିଲାମାନେ? ତାହେଲେ ସେ ପରିବର୍ତ୍ତନଟା କ'ଣ ହବ ନା ତୁମକୁ ମୁଁ କହିଛି ବାହାର କରିବ ହାଫ୍ ଏମ୍ ଭି ର square minus half M U ର ସ୍କୋୟାର ତୁମେ ବାହାର କରିଥିବ।
M your square.
ସେଇ ଯାହା ବାହାର କରିଥିବ ତାର କେତେ ଆସିଲା ସେଇଟା ରହିଲା ତୁମ ପାଇଁ କାମ, ଯୋଉଟାକି ତୁମେ କମେଣ୍ଟ ବକ୍ସରେ ଲେଖିବାକୁ ହବ। ତ ଏଠି କାର୍ଯ୍ୟ ପଚାରିଛି, ଦେଖ ପିଲାମାନେ, ମିଟର ପର ସେକେଣ୍ଡରେ ଅଛି, ତାହେଲେ ୟୁନିଟ୍ କ'ଣ ଆସିବ? ବଡ଼ ୟୁନିଟଟା, ସେ ବଡ଼ ୟୁନିଟଟା କ'ଣ? ଜୁଲ।
Joule.
ବୁଝିହେଲା କି?
ହଁ।
ବୁଝିହେଲା?
ହଁ ମ୍ୟାଡ଼ାମ।
ଏବେ ଆଗକୁ ଯିବା, ଆଉ ଗୋଟେ ଉଦାହରଣ ଦେଖିବା।
ଚାଲନ୍ତୁ। ହଁ, ଆଉ ଗୋଟେ ଉଦାହରଣ କରିଦେଲେ ଆମର ପୁରା କ୍ଲିଅର ହେଇଯିବ।
ଠିକ ଅଛି, ହେଇଯିବ।
ଚାଲ।
ଠିକ ଅଛି, ଚାଲନ୍ତୁ ଯିବା। ତାହେଲେ ଦେଖନ୍ତୁ ମ୍ୟାଡ଼ାମ, ତୃତୀୟ ଉଦାହରଣରେ ଆପଣଙ୍କୁ କ'ଣ ଦେଇଛି?
ହଁ, ଏଇ ଉଦାହରଣ ଦେଇଛି, ଗୋଟିଏ ବସ୍ତୁର ବସ୍ତୁତ୍ୱ ଦେଇଛି ଏମ୍, ପରିବେଗ 5 ମିଟର ପର ସେକେଣ୍ଡ ଏବଂ ଗତିଜ ଶକ୍ତି 25 ଜୁଲ। ମ୍ୟାଡ଼ାମ, ଏଠି ଟିକେ ଓଲଟା ଦେଲା ଭଳିଆ ଲାଗୁଛି ମୋତେ।
ଠିକ ଅଛି, ଆମେ ପ୍ରଥମ ପ୍ରଶ୍ନଟିର ପ୍ରଥମ ଭାଗ ଟିକେ ପଢିଲେ। ବସ୍ତୁତ୍ୱ ଆମକୁ କେତେ ଦେଲା?
ବସ୍ତୁତ୍ୱ ତ କିଛି ଦେଇନି, ଖାଲି ଦେଇଛି ମନେକର ଏମ୍ ନେଇଛି ସେ।
କିଛି ଦେଇନି, ମନେକର ଆମେ ଏମ୍ ନେଇଗଲେ।
ଦେଇନି, ଏମ୍ ନେଇଛେ।
ଠିକ ଅଛି, ତାପରେ କ'ଣ କରିବା ନା ପରିବେଗ କେତେ ଦେଇଛି ମତେ କୁହନ୍ତୁ।
ପରିବେଗ ଦେଇଛି 5 ମିଟର ପର ସେକେଣ୍ଡ।
ଲେଖିଦେଲି 5 ମିଟର ପର ସେକେଣ୍ଡ, ଲେଖିଦେଲି ତ।
ହଁ। ହଁ।
ଠିକ ଅଛି, ତାପରେ ଆଉ କ'ଣ ଦେଇଛି?
ଦେଇଛି ଗତିଜ ଶକ୍ତି ଦେଇଛି ଏଠି 25 ଜୁଲ।
ଗତିଜ ଶକ୍ତି ମାନେ କେତେ ଦେଇଛି?
ଇ କେ ଦେଇଛି 25 ଜୁଲ।
ଇ କେ କେତେ ଦେଇଛି? ଲେଖିଦେଲି 25 ଜୁଲ, ଲେଖିଦେଲି।
ହଁ ପିଲାମାନେ ଦେଖ, ସେଠି ସବୁବେଳେ ଗତିଜ ଶକ୍ତି ବାହାର କରିବା ପାଇଁ ଦଉଥିଲା, କିନ୍ତୁ ଏଠି ଗତିଜ ଶକ୍ତି ଦେଇ ଦେଇଛି, ମାସ୍ କାଢ଼ିବାକୁ ଦେଇଛି ବା ବସ୍ତୁତ୍ୱ କାଢ଼ିବାକୁ ଦେଇଛି।
ଠିକ ଅଛି, କରିବା ଏବେ।
ହଁ, ଚାଲନ୍ତୁ।
ତାହେଲେ ମତେ କୁହନ୍ତୁ ଆମର ସୂତ୍ରଟି କ'ଣ ଥିଲା ଇ କେ ର?
ଇ କେ ଇକ୍ୱାଲ ଟୁ ଥିଲା half M V square.
Half M V square. ତ ଆମକୁ ଏଠି ଜଣା କ'ଣ କ'ଣ ଅଛି? ଇ କେ ଜଣା ଅଛି ଆଉ ଭି ଜଣା ଅଛି।
ହଁ, ଭି ଜଣା ଅଛି।
ଆମକୁ କ'ଣ ବାହାର କରିବାକୁ ହବ?
ଏମ୍ ବସ୍ତୁତ୍ୱ କାଢ଼ିବା ପାଇଁ ପଡ଼ିବ।
ଏମ୍ ହବ। ତାହେଲେ ଆଗ କ'ଣ କରିବା ନା ଯାହା ଦେଇଛି ପ୍ରଶ୍ନରେ ତାକୁ ଆମେ ପକେଇଦେବା।
ଲେଖିଦେବା।
ତାହେଲେ ଇ କେ ଦେଇଛି 25, ଲେଖିଦେଲେ।
25 ଜୁଲ। ହଁ।
ଆଉ କ'ଣ ଦେଇଛି ନା ହାଫ୍ ରହିଲା, ଏମ୍ ଆମକୁ ଜଣା ନାହିଁ, ଭି ତ ଦେଇଛି, କେତେ ଦେଇଛି?
ହାଫ୍ ରହିଲା। ଜଣା ନାହିଁ। ଭି ଦେଇଛି 5 ମିଟର ପର ସେକେଣ୍ଡ, 5ର ବର୍ଗ।
5। ତାର କ'ଣ କଲେ? ବର୍ଗ କରିଦେଲେ। 5ର ବର୍ଗ ମାନେ କ'ଣ ପିଲାମାନେ? 5 ଗୁଣନ 5, ଯିଏ କେତେ?
5 25।
25 ହେଲା। ତ ବର୍ତ୍ତମାନ ଆମେ ଲେଖିଦେବା।
ହଁ, 25
ତାହେଲେ ହେଇଗଲା କ'ଣ ନା 25 ସମାନ 1 ବିଭକ୍ତକ 2 ଗୁଣନ ଏମ୍ ଗୁଣନ 25।
ଗୁଣନ ଏମ୍ 25।
ବୁଝିହେଲା?
ହଁ,
ବର୍ତ୍ତମାନ ଦେଖନ୍ତୁ ଏପଟେ 25 ଅଛି, ଏପଟେ 25 ଅଛି, କ'ଣ ହେଇଯିବ?
ତାହେଲେ ତ କଟିଯିବ।
କାଟିଦେଲି, କିଛି ଅସୁବିଧା ନାହିଁ।
ହଁ, ନା।
ତାହେଲେ ରହିଲା କେତେ ବର୍ତ୍ତମାନ ମୋ ପାଖରେ ନା ଏମ୍ ବିଭକ୍ତକ 2 ସମାନ 1।
2 1।
ତାହେଲେ ଇମ୍ପ୍ଲାଇଜ ମୁଁ ଆକୁ କେତେ ଲେଖିପାରିବି ନା ଏମ୍ is equal to 2।
2।
ବସ୍ତୁତ୍ୱର ଏକକ କ'ଣ?
ବସ୍ତୁତ୍ୱର ଏକକ କିଗ୍ରା।
କିଗ୍ରା।
ତାହେଲେ ଆମେ ଏଇଠି ବସ୍ତୁତ୍ୱ ପାଇଗଲେ।
ହଁ ମ୍ୟାଡ଼ାମ, ତାହେଲେ ପିଲାମାନେ, ଆମେ ଏଠି ବସ୍ତୁତ କେତେ ପାଇଲେ? 2 କିଗ୍ରା ପାଇଲେ।
ତାହେଲେ ଲେଖିଦେବା ବସ୍ତୁତ୍ୱ ଆମେ କେତେ ପାଇଲେ?
ହଁ, ବସ୍ତୁତ ସେଠି ଲେଖିଦିଅନ୍ତୁ 2 କିଗ୍ରା ବୋଲି।
2 କିଗ୍ରା ଲେଖିଦେବା।
ହଁ।
ତାହେଲେ ଲେଖିଦେଲି 2 କିଗ୍ରା। ବସ୍ତୁତ୍ୱ ଲେଖିଦେଲି କେତେ?
2 କିଗ୍ରା।
ପ୍ରଶ୍ନର ଦ୍ୱିତୀୟ ଭାଗକୁ ଯିବା। ପ୍ରଶ୍ନର ଦ୍ୱିତୀୟ ଭାଗରେ କ'ଣ ଦେଇଛି?
ଯଦି ବସ୍ତୁର ପରିବେଗକୁ 2 ଗୁଣିତ କରାଯାଏ, ତେବେ ତାହାର ଗତିଜ ଶକ୍ତି କେତେ ହେବ?
2 ଗୁଣିତ କରାଯାଏ ମାନେ କ'ଣ ହବ?
ତେତେ 2 ଗୁଣି ଦବା।
2 ଗୁଣି ଦେବା। ଆମକୁ ପରିବେଗ ଦେଇଥିଲା କେତେ ଏଠି?
ହଁ, ଆମର ପ୍ରଥମ ପରିବେଗ ଥିଲା 5 ମିଟର ପର ସେକେଣ୍ଡ ଥିଲା।
ସିଏ କ'ଣ ହେଇଗଲା?
2 ଗୁଣିତ ହବ।
2 ଗୁଣିତ ହେଇଯିବ। ତାକୁ ମନେକର ଆମେ କ'ଣ କରିବା ନା ଏମିତି ଗୋଟେ ସଂକେତଟା ଯିବ ଭି ପ୍ରାଇମ୍ ବୋଲିକି ହେଲା।
ପ୍ରାଇମ୍ ଦବା।
ତ ଭି ପ୍ରାଇମ୍ ବର୍ତ୍ତମାନ କ'ଣ ହେଇଗଲା ନା 2 ଗୁଣିତ ହେଇଗଲା।
2, ହଁ।
କାହାର 2 ଗୁଣ ହେଲା ନା ଆଗରୁ ଯେତିକି ଥିଲା।
ଆଗର, ହଁ।
ତାହେଲେ ଠିକ ଅଛି। ତାହେଲେ ଆଗରୁ କେତିକି ଥିଲା ନା 5 ଥିଲା।
5 ଥିଲା।
5 କ'ଣ ମିଟର ପର ସେକେଣ୍ଡ ଥିଲା।
ମିଟର ଥିଲା ପର ସେକେଣ୍ଡ।
ହେଲା, ତାହେଲେ ବର୍ତ୍ତମାନ ଆମର କେତେ ହେଇଗଲା ନା 10 Metre per second ହେଇଗଲା।
10 metre per second. ହଁ।
ତ ବର୍ତ୍ତମାନ ଆମ ପାଖରେ ମାସ୍ ଅଛି, ପରିବେଗ ଅଛି, ଆମେ ଗତିଜ ଶକ୍ତି ବାହାର କରିପାରିବା।
ହଁ। ହଁ, କାଢ଼ିପାରିବା।
କ'ଣ ଗତିଜ ଶକ୍ତି ହବ?
ଗତିଜ ଶକ୍ତି ଆମର ହେଲା E K equal to half M V square.
Half M V square.
Square.
ତାହେଲେ ତା ମୂଲ୍ୟ ଗୁଡ଼ିକ ଲେଖିଦେବା। ତ ଆ ପାଇଁ କ'ଣ ଲେଖିବା ନା ଇ କେ ପ୍ରାଇମ୍ ବୋଲିକି ଲେଖିବା।
ହଁ, କେ ପ୍ରାଇମ୍ ନେବା।
ହେଲା, ଭି ପ୍ରାଇମ୍ ହେଇଯିବା।
ତାହେଲେ ଏଇଟା ବି ଇ ପ୍ରାଇମ୍ ନେଇଯିବା। ହଁ,
ହେଇଗଲା। ତାହେଲେ ବସ୍ତୁତ୍ୱ କେତେ ହେଇଗଲା? ବସ୍ତୁତ୍ୱ କେତେ?
ବସ୍ତୁ ଦେଇଛି 2 କିଗ୍ରା ଦେଇଛି।
2 ଅଛି। ତାହେଲେ ଲେଖିଦେଲି 2।
ହଁ, 10 ମିଟର ପର ସେକେଣ୍ଡ ପାଇଲେ।
ବର୍ତ୍ତମାନ ଭି ପ୍ରାଇମ୍ ଆମେ କେତେ ପାଇଛେ? 10। ତାର କ'ଣ କଲି? ବର୍ଗ କରିଦେଲି।
ବର୍ଗ
ବର୍ତ୍ତମାନ ଏଠି 2 2 କଟିଗଲା।
2, ହଁ, କଟିଗଲା।
10ର ବର୍ଗ ମାନେ କ'ଣ ନା 10 ଗୁଣନ 10, ଯିଏ କେତେ?
100, 10 ସମାନ 100
100। ଏଠି ଶକ୍ତିର ଏକକ କ'ଣ?
ଜୁଲ।
ଜୁଲ। ବର୍ତ୍ତମାନ ତୁମେ ପିଲାମାନେ ପାଇଗଲ। ଏଇଠି କ'ଣ ପଚାରିଛି? ତାହାର ଗତିଜ ଶକ୍ତି କେତେ ହେବ? ତାହେଲେ ଆ ପାଇଁ ଉତ୍ତର କେତେ ହେଇଗଲା? 100 ଜୁଲ।
ଜୁଲ। ତାହେଲେ ହଁ,
ବୁଝିହେଲା? ଆଉ ଗୋଟେ ରହିଯାଇଛି କ'ଣ ନା ଗତିଜ ଶକ୍ତି କେତେ ଗୁଣ ହୋଇଗଲା।
ହୋଇଗଲା।
ତାମାନେ ପ୍ରଥମେ ତ ଥିଲା ଏତିକି ଜୁଲ, ବର୍ତ୍ତମାନ ଆମେ ପାଇଲେ 100 ଜୁଲ।
ଓ, ପ୍ରଥମର ଏତିକି ଥିଲା।
ତାହେଲେ ଏଇ ଯୋଉ 25, ଏଇ ଯୋଉ 100 ଜୁଲଟା 25 ଜୁଲର କେତେ ଗୁଣ ହେଇଗଲା ବୋଲିକି ସେ ପଚାରିଛି। ତାହେଲେ ଦେଖିବା ଆମେ କେତେ ଗୁଣ ହେଇଗଲା। ତ ସେଥିପାଇଁ କ'ଣ କରିଦେବା ନା ଦିଟା ଯାକ ଗତିଜ ଶକ୍ତିକୁ ଆମେ କ'ଣ କରିବା? ବିଭକ୍ତ କରାଇଦେବା। ତ କ'ଣ ହେଲା ନା ମନେକର E K prime divided by କ'ଣ ନା ଇ କେ।
prime ଇ କେ।
ବୁଝିହେଲା ପିଲାମାନେ? ତାହେଲେ ମତେ ମ୍ୟାଡ଼ାମ କୁହନ୍ତୁ, ଆମେ ଇ କେ ପ୍ରାଇମ୍ କେତେ ପାଇଛେ?
ଇ କେ ପ୍ରାଇମ୍ ଆମେ ପାଇଲେ 100 ଜୁଲ।
100 ଜୁଲ।
ହଁ ହଁ,
ଲେଖିଦେଲି 100 ଜୁଲ। ଇ କେ ଆମକୁ କେତେ ଦେଇଥିଲା?
25 ଜୁଲ ଦେଇଛି ଆଗରୁ।
25 ଜୁଲ ଦେଇଥିଲା। ତାହେଲେ ଲେଖିଲି 25 ଜୁଲ।
ହଁ ହଁ ହଁ,
ଠିକ ଅଛି ତ? ଜୁଲ ଜୁଲ କଟିଗଲା। ତାହେଲେ 100କୁ ଗଣିଲେ କେତେ ହେବ? 25 ଚଉକୁ 100, ତଳେ ଆଉ 1 ରହିଲା।
25 ଚଉ 100, 1।
ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଆମର ହେଇଗଲା E K prime by E K ହେଇଗଲା କେତେ ନା 4 ବିଭକ୍ତକ 1।
E K ବିଭକ୍ତକ 1।
ତାହେଲେ ପିଲାମାନେ ଆକୁ ବଜ୍ର ଗୁଣନ କରିଦେବା। ତାହେଲେ କେତେ ହେଇଗଲା ନା ଇ କେ ର ପ୍ରାଇମ୍ କେତେ ହେଇଗଲା ନା 4 ଗୁଣନ ଇ।
ହଁ, ପ୍ରାଇମ୍ ଇ କେ।
ବୁଝିହେଲା ପିଲାମାନେ? ତାପରେ ଯୋଉ ନୂଆ ଗତିଜ ଶକ୍ତିଟା ଆମେ ପାଇଥିଲେ ସେଇଟା କ'ଣ ଆଗରୁ ଯୋଉ ଗତିଜ ଶକ୍ତିଟା ଆମକୁ ଦେଇଥିଲା ତାର କେତେ ଗୁଣ ହେଲା?
ହଁ,
4 ଗୁଣ ହେଲା।
4 ଗୁଣ,
ବର୍ତ୍ତମାନ ଏଇ ଉତ୍ତର ବି ତମେ ପାଇଗଲେ। ସେ ପଚାରିଛି କେତେ ଗୁଣ, ତାହେଲେ ଉତ୍ତର କେତେ ହେଲା? 4 ଗୁଣ।
4 ଗୁଣ।
ବୁଝିହେଲା? ଠିକ ଅଛି। ଯଦି ବି ୟା ପରେ ତମର କିଛି ଦ୍ୱନ୍ଦ୍ୱ ଥାଏ ତାହେଲେ ତୁମେ କ'ଣ କରିବ? କମେଣ୍ଟ ବକ୍ସରେ ସେଇ ଦ୍ୱନ୍ଦ୍ୱଟିକୁ ପଚାରିବ, ସେଇଟା ଆମେ କ'ଣ କରିବା ପର ପାଠରେ ଆଲୋଚନା କରିଦେବା।
ଆଲୋଚନା କରିବା।
ଠିକ ଅଛି। କ'ଣ କରିବା? ଆଜିର ଆଲୋଚନାକୁ ଏଇଠି ରଖିବା। Thank you.
Thank you.